ହ୍ୟାଲୋ ଭାଇ, ସେ ଗଧଟା, ଆରେ ତା ବିଷୟରେ କ'ଣ ପାଇଁ ଭାବୁଛ? ହଁ, ମୁଁ ଏବେ କିଛି ଜରୁରୀ କାମରେ ଆସିଛି। ସନ୍ଧ୍ୟାବେଳେ ଦେଖାହବ ନା ଭାଇ? ତମକୁ ସବୁ କିଛି ଭଲରେ କହିଦେବି। ହଁ।
ନମସ୍କାର ସାର୍।
ଏସବୁ ଲୋକ ଏଠି କ'ଣ କରୁଛନ୍ତି?
ଏମାନେ ଆଗରୁ ଏଠି ଅଛନ୍ତି ସାର୍।
ତମମାନେ କ'ଣ ଏଠି ମଜା କରୁଥିଲ? ବାହାର କର ତାଙ୍କୁ।
ଏ ଚାଲ ଚାଲ
ଏ ଚାଲ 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 ଏଠୁ
ଏ ଚାଲ, ଏ
ଚାଲ, ପଛକୁ
ଚାଲ, ପଛକୁ ହଟ।
ଚାଲ, ସାଇଡ୍ କର।
ଚାଲ, ପଛକୁ ଚାଲ, ଯାଅ ଏଠୁ ସମସ୍ତେ।
ଆରେ କହିଲେ ସେମାନେ ଯିବେ, ବାହାର କର ତାଙ୍କୁ।
ଏ ଚାଲ ଚାଲ, ପଛକୁ ଯାଅ।
ଏ ଚାଲ ଚାଲ, ପଛକୁ ହଟ।
Good morning sir. Sir,
ହୁଁ
sir, ଇଏ ସେଇ ଲୋକ, ଏଇ ଲୋକ ଆମକୁ ଏ ବଡି ବିଷୟରେ ଖବର ଦେଇଥିଲେ।
ହୁଁ ହୁଁ
ନମସ୍କାର ସାର୍, ନମସ୍କାର।
ଏ ଦୂର ରହ।
ଆଜ୍ଞା ଆଜ୍ଞା, ମୁଁ ହାଲକା ହେବା ପାଇଁ ଏଠିକି ଆସିଥିଲି। ସେତେବେଳେ ମୁଁ ଏ ଲାଶ ଦେଖିଲି, ମୁଁ ଆପଣଙ୍କୁ ଖବର କରିଦେଲି। ବହୁତ ଗନ୍ଧ ଆସୁଛି ସାର୍।
କ'ଣ ତୋ ପାଇଁ ପରଫ୍ୟୁମ୍ ପକାଇବି? ବକବାସ ବନ୍ଦ କର। ବର୍ଷା ହବା ଆଗରୁ ଲାଶକୁ ହଟାଅ, ଭଲରେ ଯାଞ୍ଚ କରିକି ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। ମଧୁ, ଆଗକୁ ତମେ ଦେଖ।
Okay sir. ଏ ତମମାନେ କ'ଣ ଦେଖୁଛ? ଚାଲ ଏଠୁ। ଆହା।
ଏ ଘରେ ସବୁବେଳେ ଗୋଟେ ଦୁଃଖ ଗୀତ ବାଜୁଛି।
इतना भी ना चाहो मुझे कि मैं एक पल तुमसे दूर रह ना सकूं। इतना भी ना चाहो मुझे कि मैं एक पल तुमसे दूर रह ना सकूं। यूं ना प्यार से देखो मुझे कि मैं दिल की बातें तुमसे कह ना सकूं।
इतना भी ना चाहो मुझे कि मैं एक पल।
ଆଜି ରାତିରେ ମୋ ଅଫିସରେ ପାର୍ଟି ହେବାର ଅଛି। ବସ୍ ତମକୁ ବି ସେ ପାର୍ଟିକି ଡାକିଛନ୍ତି। Thank you. ଆରେ ଆରେ ଆରେ, ଓହ, ଫୋନ୍ ବାହାରେ ତତେ ତ ସାଙ୍ଗ ଦେଖାଯାଉନି କି?
ଆରେ ଫୋନ୍ ଖାଲି ସାଙ୍ଗ ନୁହଁ ମ, ଏ ସ୍ତ୍ରୀମାନଙ୍କର କମି ବି ଫିଲ୍ ହେବାକୁ ଦିଏନି। ମୋ ସାଙ୍ଗ ଏ ଏମିତିଆ ବିୟୁଟି ଯିଏକି ଭଲ ଭଲ ବିୟୁଟିମାନଙ୍କୁ ବିଗାଡ଼ି ଦିଏ।
ଫୋନ୍ର ଆଡ଼ିକ୍ସନ୍ ହେଇଗଲା ତତେ।
ଆରେ ମୋ ଭାଇ, ଫର୍ your kind information, ଏ ମୋ ଭଳିଆ ଲୋକମାନଙ୍କର ଏକେଲାପଣର ସାହାରା।
ଯିଏ ଫୋନ୍ରେ ପଶିଯାଆନ୍ତି ନା, ସେମାନେ ଲାଇଫରେ ଏକୁଟିଆ ରହିଯାଆନ୍ତି, ମନେ ରଖ।
ପୁଣି ଆରମ୍ଭ କରିଦେଲା, ମୋତେ ଯିବାକୁ ପଡ଼ିବ ଏଠୁ। ଆରେ ରାମ, ମୁଁ ଆସୁଛି ର। କେମିତି ଅଛୁ ସାଙ୍ଗ?
ଓହ,
ସାର୍, ମାରୁତି କନଷ୍ଟ୍ରକ୍ସନରୁ ରେଡ୍ଡି ଆସିଛନ୍ତି। Okay sir. Mister Reddy ଆସନ୍ତୁ।
ମୁଁ ଏଠିକି ପୋଲିସ ଷ୍ଟେସନକୁ ଆସିଛି, ମିଳିବା। ଚାଲ, ଏଠୁ ଯାଇକି କହୁଛି ତତେ। ତମେ ମୋ କନଷ୍ଟ୍ରକ୍ସନ ବନ୍ଦ କରିଛ ନା?
ଦିଥର ବୁଝେଇ ସାରିଲିଣି, କଥାଟା ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି କନଷ୍ଟ୍ରକ୍ସନ ବନ୍ଦ କରିଦିଅ। ଏଥର ଆଉ ବୁଝେଇବିନି ମୁଁ।
ଓ ହ୍ୟାଲୋ,
କ'ଣ ନା ମୁଁ ତମକୁ ଡରୁଛି ନା ତମ ଲୋକଙ୍କୁ ଡରୁଛି ମୁଁ, ବୁଝିଲୁ? ହ୍ୟାଲୋ।
ତମେ ଶୁଣୁନ କ'ଣ ପାଇଁ? ସବୁବେଳେ ବେକାର ମାମଲାରେ ଫସି ଯାଉଛ। ସେମାନଙ୍କ ଝାମେଲାରୁ ଦୂରରେ ରୁହ ଆଉ ଅଲଗା କାମ ଦେଖ।
ସାର୍।
କେସ୍ ଗୁଡ଼ା କେବଳ ପକେଟ ଭର୍ତ୍ତି କରିବା ପାଇଁ ନୁହେଁ, ସେଗୁଡ଼ିକ ଉପରେ କାମ କରିବାକୁ ପଡ଼ିଥାଏ। ସେ ଡମ୍ପିଂ ୟାର୍ଡ କେସ୍ର କ'ଣ ହେଲା?
ଚାଲିଛି ସାର୍।
ସେମିତି ଚାଲିଥିବ ନା ସମାଧାନ ବି ହବ? ଯଦି ଗୋଟେ ସପ୍ତାହରେ କେସ୍ ସଲ୍ଭ ନ ହେଇଛି ନା, ତାହେଲେ ଦେଖିବ ମୁଁ କ'ଣ କରିବି।
ଭାଇ, ବିଲ୍ଡର 15% ଦେବାକୁ ରାଜି ଥିଲା, ପୁଣି ବି ଏ ବହୁତ ଦଉଛି। ଯିଏ ଆମର କଥା ଶୁଣି ନଥାଏ ତାକୁ ହଜେଇ ଦେବା ଦରକାର। ଆଜି ତାର ହିସାବ କରିଦେବା।
କ'ଣ ହେଲା?
ସାର୍, ମଧୁରମା ଡମ୍ପିଂ ୟାର୍ଡରେ ମିଳିଥିବା ସେ ଅଜଣା ଲାଶର ଆଟୋପ୍ସି ରିପୋର୍ଟ ଆସିଛି।
ରିପୋର୍ଟରେ କ'ଣ ଅଛି?
ସାର୍, ଅଧିକ ଧାରୁଆ ଅସ୍ତ୍ର, ଆଘାତ, ହୃଦଘାତ ଆଉ ଅଧିକା ବ୍ଲଡ୍ ବି ଯାଇଛି।
ରିପୋର୍ଟରେ କ'ଣ ଅଛି କୁହ। ରିପୋର୍ଟର ଭଳି କଥା କୁହନି ମତେ। ମତେ କୁହ ଡକ୍ଟର କ'ଣ କହିଲେ?
ମଣିଷକୁ ଗୋଟିଏ ଥର କିମ୍ବା ବାରମ୍ବାର ଆଘାତ କରିକି ମାରିହବ। ଆକୁ ଛୁରୀରେ ଲଗାତାର ଆଘାତ କରିକି ମରାଯାଇଛି। ଲାଶର ପରିଚୟ ଲୁଚେଇବା ପାଇଁ ଆର ମୁହଁ ଆଉ ହାତକୁ ଜଳେଇ ଦିଆଯାଇଛି।
ତାହେଲେ ଆମେ ଲାଶକୁ ଜାଣିବୁ କେମିତି ମ୍ୟାଡ଼ାମ?
ଗୋଟିଏ ବାଟ ଅଛି ଯାହାଦ୍ୱାରା ଜଣାପଡ଼ିପାରିବ।
ଆଜ୍ଞା, କୁହନ୍ତୁ।
ବଡିର ଡାହାଣ ଗୋଡ଼ରେ ଅପରେସନ ହେଇଥିଲା, ଦିଟା ମେଟାଲ ପ୍ଲେଟ୍ ଲଗାଯାଇଛି। ସେ ପ୍ଲେଟ୍ରେ ଲେଖା ହେଇଥିବା ସିରିଏଲ ନମ୍ବର ଆଉ କମ୍ପାନୀରୁ ଆମକୁ ଜଣାପଡ଼ିଯିବ ଯେ ଏଇ ପ୍ଲେଟ୍ କୋଉ ହସ୍ପିଟାଲକୁ ପଠେଇଥିଲେ, ଯାହାଦ୍ୱାରା ଲାଶର ନାଁ, ଗାଁ ସବୁକିଛି ମିଳିଯିବ।
Okay madam. Sir, ଏ ରଡ୍ ଯୋଗୁଁ ସବୁ ଡିଟେଲ୍ସ ମିଳିଗଲା। ଇଏ ଫଟୋ ଆଉ ଏଇଟା ଆଧାର କାର୍ଡ଼ର କପି।
ସାର୍, ଆମେ ଆଧାର କାର୍ଡ଼ର ଠିକଣାରେ ଯାଇଥିଲୁ, ହେଲେ ଆମକୁ ସେଠି କିଛି ଜଣାପଡ଼ିଲାନି ସାର୍।
ଆଜ୍ଞା ସାର୍।
Sir, coffee.
ଆଧାର କାର୍ଡ଼ରୁ ମୋବାଇଲ ନମ୍ବର ସବୁ ପତା ଲଗାଅ, ତା କଲ୍ ରେକର୍ଡ କାଢ଼। କିଛି ଗଡ଼ବଡ଼ ଲାଗେ ତ ମୋ ପାଖକୁ ଆସିବ। ଆଉ ଏ କାମ ତୁରନ୍ତ ହେଇଯିବା ଦରକାର।
Okay Sir.
Okay sir.
ଆଜିକାଲି ଜିମ୍ ଯାଉଛ? ଆଗଠାରୁ ଟିକେ ଅଧିକ ସୁନ୍ଦର ଲାଗୁଛ।
ଏ ରବି, ଭଲ କି ପାଣି ଢାଳ, ଜଲ୍ଦି କର।
ଓ ଭାଇ, ଭାଇ,
ଆରେ ଜଲ୍ଦି ଜଲ୍ଦି କର ନା, ଜଲ୍ଦି କର। ସାର୍।
ତମେ ମାଇକେଲକୁ ଜାଣିଛ କି?
ମାଇକେଲ ସିଏ କିଏ ସାର୍?
ଫଟୋଟା ଦେବୁ। ଇଏ ହେଉଛି ମାଇକେଲ।
ଆରେ ଇଏ ଏଇଠି ରହୁଥିଲା। ତାଙ୍କ ମାଙ୍କର ମୃତ୍ୟୁ ପରେ ସିଏ କୁଆଡ଼େ ଚାଲିଗଲା ସାର୍। କ'ଣ ହେଲା କି ସାର୍?
ସିଏ ବି ଆଉ ନାହିଁ। ୟା ମା ବାପାଙ୍କୁ ଖବର ଦେବାକୁ ଆସିଥିଲୁ ଆମେ।
ଆଚ୍ଛା, ଆର କିଏ ଶତ୍ରୁ ଥିଲେ କି?
ମୋ ନଜରରେ ସେମିତି ତ କେହି ନଥିଲେ।
ହୁଁ, ଠିକ୍ ଅଛି।
ଠିକ୍ ଅଛି ସାର୍।
କ'ଣ ହେଲା ସାର୍?
କହ ତୁ ସେ ମର୍ଡର କାହିଁ କଲୁ?
ଇଏ କ'ଣ କହୁଛନ୍ତି ସାର୍? କେଉଁ ହତ୍ୟା ମୁଁ କାହିଁ କରିବି?
ସାର୍, ଇଏ ମାଇକେଲର ସାଙ୍ଗ।
ନମସ୍କାର ସାର୍।
ପାଣି।
ପାଣି।
ନାଇଁ ନାଇଁ,
ମତେ କୁହ, ମାଇକେଲକୁ ତମେ କେମିତି ଜାଣିଲ?
ଆମେ ଏକା ସାଙ୍ଗରେ କାମ କରୁଥିଲୁ ସାର୍।
ତାକୁ କ'ଣ ପାଇଁ ମାରିଲ ତମେ?
ଜାଣିନଥିଲି, ଆପଣଙ୍କ ପାଖରୁ ଜାଣିଲି ଏବେ ସାର୍।
ଚୁପ୍, ବେଶୀ କଥା କହନି। ଦେଖ, ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, ସତ କହିଦେ। ଆଗରୁ ଯେତେ ସବୁ କେସ୍ ଅଛି ତୋ ନା ସବୁଦିନ ପାଇଁ ସଫା କରିଦେବି। ହଁ।
ହଁ sir. Sir, good night sir. Good night sir.
ହେଇ ଯା ସାଡ଼େ।
10 ମିନିଟ୍ରେ ପହଞ୍ଚୁଛି। ଓକେ। ହଁ ହଁ
କ'ଣ ତମେ ମୋତେ ସାହାଯ୍ୟ କରିପାରିବ?
ହଁ, କହୁନ।
କଥା ଦିଅ ମୋତେ।
କଥା ଦେଲି। କ'ଣ କରିବାର ଅଛି?
ଜଣେ ମଣିଷକୁ ମାରିବାର ଅଛି।
ସାଙ୍ଗ, ଆରେ ସ୍ତ୍ରୀମାନେ ବସିକି ଚକୋଲେଟ୍ କି ଫୁଲ ମାଗନ୍ତି, ହେଲେ ତୋ ସ୍ତ୍ରୀ ତ ପୁରା ମର୍ଡର କରିବା କଥା କହୁଛି।
ବାହାଘର ପରେ ପ୍ରଥମ ଥର ପାଇଁ କଥା ହେଲା ସେ।
ମୁଁ ବୁଝିପାରୁନି ମୁଁ କ'ଣ କରିବି। ବାହାଘର ପୂର୍ବରୁ ହିଁ ସେ ମୋତେ ବହୁତ ହଇରାଣ କଲା, ଆଉ ଏବେ ବାହାଘର ପରେ ବି ହଇରାଣ କରୁଛି। ମାରିବାକୁ ହିଁ ହେବ।
ମାରିବୁ?
ସାକ୍ଷୀ ମନର ଭାବନାକୁ ମାରିଦେବି।
ତୁ କ'ଣ କରିବାକୁ ଚାହୁଁଛୁ ସାଙ୍ଗ?
ମୁଁ ମୋ ପ୍ରେମ ପାଇଁ କିଛି ବି କରିପାରେ, ଯଦିଓ କାହା ଜୀବନ ନେବାକୁ ପଡ଼େ ତାହା ବି କରିବି।
ହେଲେ ତୁ କରିବୁ କ'ଣ?
ଭାଇଜାକ୍।
ଭାଇଜାକ୍?
ଯାହା ଜୀବନ ନେବାର ଅଛି ସେ ସେଠି ଅଛି। ପ୍ରକୃତରେ ଆମେ କାହାକୁ ମାରିବାକୁ ଯାଉଛେ? ମାନେ ହତ୍ୟାକାରୀ ତାଙ୍କ ଶିକାର ବିଷୟରେ ଜାଣିବା ଜରୁରୀ, ନା କି ଶିକାରକୁ ହତ୍ୟାକାରୀର।
ସୂର୍ୟା, ତମକୁ କହିଥିଲି ଯେ କେହି ଜଣେ ମୋତେ ଧୋକା ଦେଇଛି।
ବହୁତ ପ୍ରେମ ହିଁ ଅନେକ ଘୃଣାରେ ପରିଣତ ହୋଇଥାଏ।
ଯଦି ପ୍ରେମ ଧୋକାରେ ବଦଳି ପାରିବ, ତାହେଲେ ପସନ୍ଦ ରାଗରେ କାହିଁକି ନୁହେଁ?
ପସନ୍ଦ କରିବା ଆଉ ଭଲ ପାଇବା କ'ଣ ଫରକ ଦିଟାରେ?
ପସନ୍ଦକୁ ବର୍ଣ୍ଣନା କରିପାରିବା, କିନ୍ତୁ ପ୍ରେମର ଅନୁଭବକୁ କହିହେବନି। ପ୍ରେମ କେବଳ 2.5 ଅକ୍ଷର ନୁହେଁ, ବରଂ 200 ଅକ୍ଷର ହେବା ଦରକାର। କାରଣ ପ୍ରେମ ହିଁ କେବଳ କୌଣସି ବି ମଣିଷକୁ ଖୁବ୍ ସହଜରେ ବର୍ବାଦ କରିଦେଇପାରିବ। ମୁଁ ତାକୁ ଜୀବନ ଦେଇ ଭଲ ପାଇଥିଲି। ମୁଁ ତା ପାଇଁ ସବୁ କିଛି ଛାଡ଼ିବା ପାଇଁ ରାଜି ବି ହେଇଗଲି, ହେଲେ ସେ ମୋତେ ଛାଡ଼ିଦେଲା। ଯୋଉ ମଣିଷ ଆମକୁ ଧୋକା ଦେଇଛି, ତା ଖୁସି ଆମେ କେମିତି ବରଦାସ୍ତ କରିପାରିବା? ମୁଁ ତାକୁ ମାରିବାକୁ ଚାହୁଁଛି। ବେକାର ମଣିଷ।
ଏମିତି ଘଟିଆ ମଣିଷକୁ ତମେ ଦିନସାରା କଲ୍ କାହିଁ କରୁଛ?
ମୁଁ ତାକୁ ନା ଭୁଲି ପାରିବି ନା ମରିପାରିବି।
ତମେ ସୂର୍ୟା ସହ ଦେଖା ହେଲ କେମିତି?
ପୁଣି ଉପମା?
ହୁଁ।
ଆପଣଙ୍କ ସ୍ୱାମୀ ପାଇଁ ନା? ସ୍ୱାମୀଙ୍କୁ ପ୍ରେମ କର, ପାଗଳି ହେଇଯାଉନି।
ଆରେ ହେଇଗଲାଣି, ଖାଇକି ତ ଯାଅ।
ଆରେ, ଆପଣଙ୍କ ଏଇ ଉପମା ପାଇଁ ଧନ୍ୟବାଦ।
ଜୀବନ ମୋର ଉପମା ନାରେ ଇଏ ମୋର ସବୁ କିଛି ହେଇଗଲା କି?
ଭାଇ? ଆପଣ ଆପଣଙ୍କର ଉପମାର ଭରପୁର ଆନନ୍ଦ ନିଅନ୍ତୁ।
ଭଲ ଜିନିଷକୁ ବଦଳିବା ଦରକାର ନାହିଁ, ବୁଝିଗଲୁ?
ଅଫିସର ଲୋକମାନେ ଯଦି ପଚାରିବେ ବ୍ରେକଫାଷ୍ଟରେ କ'ଣ କଲ, ତାହେଲେ କ'ଣ କହିବ?
ଉପମା।
କାଲି?
ଉପମା।
ପରଦିନ?
ଉପମା।
ସବୁଦିନ ଯଦି ଗୋଟେ ଜବାବ ଦେବ, ତାଙ୍କୁ ଲାଗିବ ଯେ ଆମେ ଉପମା ପରିବାର।
ଏମିତି କି?
ଛାଡ଼ ମତେ।
ଏଇ, କ'ଣ ହଉଛି ଭିତରେ?
କେତେ ଟାଇମ୍ ଲାଗିବ?
କୁଆଡ଼େ ଯାଉଛୁ?
ଷ୍ଟୋରକୁ।
ଏ ଷ୍ଟୋର ଆଉ ତୋ ଷ୍ଟୋରର ଷ୍ଟୋରି, ଏସବୁ ଦିଟା ଜିନିଷକୁ ମୁଁ ଜମା ବୁଝିପାରୁନି। ଆଜିକାଲିର ପିଲାଙ୍କୁ ବୁଝେଇବାଟା ମୁସ୍କିଲ ହେଇଗଲାଣି। ଯା, ଧ୍ୟାନ ରଖିବୁ। ଆଜି ସକାଳ ଖାଇବା କ'ଣ?
ଉପମା।
ଆଁ?
ହ୍ୟାଲୋ,
ଜଲ୍ଦି ଆ, ବହୁତ ଅର୍ଡର ଅଛି।
ମୁଁ ଏବେ କେମିତି ଯାଇପାରିବି ସାର୍?
ଜଲ୍ଦି ଆ, ବହୁତ ଡେଲିଭରି ଗୁଡ଼ା କରିବାର ଅଛି। ଆସୁଛୁ ନା? ବାହାରିଲୁଣୁ କି ନାହିଁ?
ଠିକ୍ ଅଛି ସାର୍।
ଆରେ ଶୁଣୁ,
ତମକୁ ବି ଏଇ ଟାଇମ୍ରେ ଫୋନ୍ କରିବାର ଥିଲା। ଫୋନ୍ ରଖ। ଆରେ ମୁଁ କହିଲି ନା ଯାଉଛି, ବାରମ୍ବାର କାହିଁ ଫୋନ୍ କରୁଛ?
ହେ ଆରେ ମୋ କଥା ଟିକେ ଶୁଣୁ ଆଗ।
ଆରେ କ'ଣ ଭାବିଛ ତମେ ମୋତେ?
କୁକୁରର ମୁଖା।
ଆଁ, କ'ଣ କୁକୁର?
ଆରେ ଭାଇ, ମୋତେ କ୍ଷମା କରିଦିଅ।
ହଁ ହଁ, ଆଗ କ୍ଷମା ମାଗିବ, ତାପରେ ଆମକୁ ବୋକା ବନେଇବ।
ହଁ,
ଆରେ ତମେ ମୋତେ ମୂର୍ଖ ଭାବିଛ କି?
ଚାଲ, ଶେଷରେ ସମସ୍ତଙ୍କୁ ସତ ଜଣା ପଡ଼ିଲା।
ଓହୋ, ଇଏ କିଏ ପାଟି କରୁଛି ଏବେ? ତମେ ହିଁ କୁହ ମୁଁ କ'ଣ କରିପାରିବି?
ଆତ୍ମହତ୍ୟା, ଆତ୍ମହତ୍ୟା କରିନିଅ ତମେ, କାରଣ ଏମିତିରେ ବି କୋଉ କାମର ନୁହଁ।
ଏବେ ଶୁଣ, ମୁଁ ଏଠି ଗୋଟେ ମର୍ଡର କରିବି, ତାପରେ ଯାଇକି କଥା ହେବି। ଫୋନ୍ ରଖ।
ଏମିତି ଲାଗୁଛି କିଏ ବୋଧେ ତାକୁ ଚିଡ଼ଉଛି।
ହେ, କିଏ ତମେ? ହଁ,
ଏଇ, ନିଜ କାମରେ ମନ ଦିଅ, ନହେଲେ ଲଗେଇଦେବି ଗୋଟେ।
ଓ ଆଚ୍ଛା, ମୁଁ ତମର ଜାବଡା ଖାଇକି ଏଠି ଡକ୍ଟର ଡକ୍ଟର ଚିଲେଇବି, ହସ୍ପିଟାଲ ଯିବି ନାଇଁ? ଗୋଟାଏ ଦେବି, ପୁରା ଦାନ୍ତ କାମୁଡ଼ିକି ପଡ଼ିବ। ଏବେ ଦାନ୍ତ କାହିଁ ରଗଡୁଛ? କଲଗେଟ୍ ଘଷିବ କି? ଦାନ୍ତ ଟେଷ୍ଟ କରୁଛ କି?
ମୁଁ ତାକୁ ଗାଳି ଦଉଥିଲି।
କାହାକୁ ଗାଳି ଦଉଥିଲ? ଆରେ ଠିକ ଅଛି, ଠିକ ଅଛି, ତମେ ତାକୁ ଗାଳି ଦିଅ, ତମ କାମ କର।
ତମେ ମତେ ଗାଳି କଲ, ମତେ ଗାଳି କଲ।
ଆରେ ତମ ଯୋଗୁଁ ଗୋଟେ ଝିଅ ସହିତ ମୋର ଝଗଡ଼ା ହେଇଗଲା।
ସେ କିଛି କହିଲାନି?
ବହୁତ ଗାଳି କଲା ମୋତେ, ଆଉ ତା ପାଟିକି ଯାହା ଆସିଲା ସବୁ ମୋତେ ଗାଳି ଦେଇ ଚାଲିଗଲା। ସେ କହିଲା କି ମୁଁ ଗୋଟେ ରୋଗରେ ମରିଯିବି। ଜଣା ନାହିଁ, ତା କଥାରେ ମୋତେ ବହୁତ ଡର ଲାଗିଲାଣି। ଏମିତି ମୋ ଉପରେ ହସନି, ବୁଝିଲ? ବହୁତ ଅଧିକ ରାଗରେ ଅଛି ମୁଁ। ହଁ, ମୋତେ ଝିଅମାନଙ୍କର ଗାଳି ଆଉ ରାଗକୁ ଜମା ଭଲ ଲାଗେନି। ଜାଣିଛ, ସେ ତା ମୁହଁରୁ ଯୋଉ ଗାଳି ଦେଲା ନା, ପୁରା ଦୁନିଆକୁ ହଲେଇ ଦିଅନ୍ତି।
ହଁ ହଁ, ଠିକ କହିଲୁ।
ବାକି ସମସ୍ତେ କୋଉଠି ଅଛନ୍ତି?
ବାହାରକୁ ଯାଇଛନ୍ତି।
ବହୁତ ଭୋକ ଲାଗୁଛି।
ପିଜ୍ଜା?
ହୁଁ।
ହୁଁ।
Tomato madam.
ହଁ, କୁହ।
ଆଡ୍ରେସଟା କୋଉଠି?
ମୁଁ ଲୋକେସନ ପଠେଇ ଦେଇଛି।
ମାନେ ବେଳେବେଳେ ଲୋକେସନ ଭୁଲ ହେଇଥାଏ ନା, ସେଥିପାଇଁ ମୋତେ ଠିକ୍ ଜାଗାଟା କହିଦିଅନ୍ତୁ ଯଦି।
ଆଡ୍ରେସ୍ ଠିକ୍ ଅଛି, ତମେ ଆସିଯାଅ।
ଓକେ ମ୍ୟାଡ଼ାମ, ବାସ୍ 10 ମିନିଟ୍।
ହ୍ୟାଲୋ,
ହ୍ୟାଲୋ, ହଁ, ମୁଁ ଆପଣଙ୍କ ଲୋକେସନରେ ଆସିଗଲିଣି ମ୍ୟାଡ଼ାମ।
କୋଉଠି? ଦେଖାଯାଉନ ତ। ସାମ୍ନାରେ କୋଉ ହଳଦିଆ ରଙ୍ଗର ଘର ଅଛି କି?
ହଳଦିଆ ରଙ୍ଗର ଘର? ଆରେ ମୋ ସାମ୍ନାରେ ତ ସମୁଦ୍ର ମ୍ୟାଡ଼ାମ।
ସମୁଦ୍ର ଅଛି? ହେଲେ ସେଠି କ'ଣ ପାଇଁ ଅଛି?
ସମୁଦ୍ର ଏଠି ଅଛି ମାନେ? ଆପଣ ଦେଇଥିବା ଲୋକେସନରେ ମୁଁ ଅଛି ମ୍ୟାଡ଼ାମ। ଏଥିପାଇଁ ମୁଁ ଆପଣଙ୍କୁ ଠିକ୍ ଲୋକେସନ ମାଗିଥିଲି, ଆପଣ ଦେବା ପାଇଁ ମୋତେ ମନା କରିଦେଲେ।
ମୋ ଆଡ୍ରେସ୍ ଦରକାର? ଚାଲ ଲେଖ। ସାଗର ନଗର ତୃତୀୟ ଡାହାଣରୁ ବାମକୁ ନବ, ଆଉ ତାପରେ ସେଠି ଗୋଟେ ପାନ ଦୋକାନ ଆସିବ। ସେଠୁ ବାଁରୁ ଡାହାଣକୁ ଯିବ, ହଳଦିଆ ରଙ୍ଗର ଘର ମିଳିବ। ସେଇ ହଳଦିଆ ଘରେ ମୁଁ ଅପେକ୍ଷା କରିକି ଅଛି।
ଭୋକ ଲାଗୁଛି ଜୋରେ।
ସେ ପର୍ଯ୍ୟନ୍ତ ମୋ ହାତ ଚୋବେଇ ଦେ। ନେ, ଖା, ଖା ନା।
ସରି, ମୁଁ ନନଭେଜ ଖାଏନି।
ତମେ କୋଉଠି ରହିଗଲ?
ହୁଁ, ଆପଣଙ୍କୁ ଲୋକେସନ ପଠେଇ ଆସୁଛି ନା ଆଡ୍ରେସ୍?
କାହାକୁ ଆସେନି? ତମକୁ ଲୋକେସନ ଦେଖି ଆସେନି?
ଭୋକ ଜୋରେ ଲାଗୁଛି।
ତୁ କେବେ ମତେ କାନ୍ଦିବାର ଦେଖିଛୁ?
ଉହୁଁ।
ଆଉ ଥରେ ପଚାରିଲେ ମୁଁ କାନ୍ଦିଦେବି। ଏଇ ମଣିଷ।
ଇଏ ତ ସେ ଭୂତୁଣୀ ଘରର ଠିକଣା। ମରିଗଲି।
ୱାଓ!
ଏହି ନିଅନ୍ତୁ ଆପଣଙ୍କର ଅର୍ଡର। ଯେମିତି ମୁହଁଟା ହେଇଛି ସେମିତି ପିଜା ଖାଉଛନ୍ତି।
ତମକୁ ଖରାପ ରେଟିଂ ଦେବି।
ତମ ଭଳି ତ ଏତେ ଖରାପ ହେଇପାରିବନି ନା ରେଟିଂ।
ଦରକାର ନାହିଁ କି?
ଏଇ ନେଇ ଆନା ୟାର। ପିଜା।
ୟାକୁ ଯିଏ ବାହା ହବ ତା ଜୀବନ ନର୍କ ହେଇଯିବ।
ବୁଝିପାରୁନି ମୁଁ କ'ଣ କରିବି।
ହେଇ, ଗୋଟେ ଅନାଥକୁ ଆମେ ଆମ ଘରକୁ ଆଣିପାରିବା, କିନ୍ତୁ ମୋ ଝିଅର ବାହାଘର କୋଉ ଅନାଥ ସହ କେମିତି କରିବି? ଆଁ, ଟିକେ ଭାବିକି ଦେଖ ଭାଇ। ଗୋଟେ ବାପା ଝିଅର ଆବଶ୍ୟକତା ପୂରା କରିଥାଏ, ତାର ପସନ୍ଦ ନା ନାପସନ୍ଦକୁ ନୁହେଁ।
ହଁ, ଠିକ୍ କହୁଛୁ। ହଉ, ମୁଁ ଯାଉଛି।
ହୁଁ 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 ହୁଁ।
ପୁଣି ଦେଖା ହବ। ହଁ, ଏଇ ନିଅନ୍ତୁ। ବାପା, ୟାକୁ କାମରେ ପଠେଇବା ବନ୍ଦ କରିଦିଅ।
ହୁଁ
ଡେରିରେ ଆସୁଛି, ସବୁ ଲୋକ ଦେଖୁଛନ୍ତି। ବାହାଘର ବିଷୟରେ ତୁ କ'ଣ ଭାବିଲୁ?
ବାପାରେ, ମତେ ଗୋଟେ ଥର ହାର୍ଟ ଆଟାକ୍ ହେଇସାରିଲାଣି, ଆଉ ଥରେ ଯେତେବେଳେ ହବ ସେତେବେଳେ ଭାବିବା।
ମୁଁ ଆଙ୍କର ଜୀବନ ନେଇଯିବି।
ତାପରେ ମୁଁ ତମ ଜୀବନ ନେଇଯିବି।
ଇଏ ପାଗଳ ଲୋକଟା କି? ସବୁବେଳେ ବାହାଘର ବାହାଘର ହଉଛନ୍ତି। ଏମିତିକା ମଣିଷକୁ ତମେ କେମିତି ଭଲ ପାଇଲ?
ତମ ଭାଇ ମତେ ଭଲ ପାଉଥିଲେ ଆଉ ମୁଁ ତାଙ୍କୁ ଭଲ ପାଇଗଲି, ଆଉ କ'ଣ ଦରକାର? ମୁଁ ତାଙ୍କୁ ଦୁଃଖୀ ଦେଖିପାରିବିନି ଆଉ ତାଙ୍କୁ ଛାଡ଼ି ବି ପାରିବିନି।
ତମକୁ ଜଣାଥିଲା ଯେ ତୁମେ ତାଙ୍କୁ ଭଲ ପାଉଛ, ମତେ ବି ତ ହବା ଦରକାର ନା। ଛାଡ଼, କାଲି ଅନୁସୟାର ରିସେପସନ୍ ଅଛି, ମୋର ଡେରି ହବ। ନାଇଁ, ମୁଁ ସେଇଠି ହିଁ ରହିଯିବି। ଆପଣ ଆପଣଙ୍କ ପ୍ରିୟ ପତି ଆଉ ବାପାଙ୍କୁ କହିଦେବେ। ନା କ୍ୟାବ୍ ବୁକ୍ ହଉଛି ନା ଅଟୋ।
ମେନ୍ ରୋଡରୁ ତତେ ମିଳିଯିବ, କାହିଁକି ଚିନ୍ତା କରୁଛୁ?
ମତେ କ'ଣ ପାଇଁ ଚିନ୍ତା ହବ, ମୁଁ ତ ତମ ଘରେ ରହିବି ନା।
ଓ
ତୋ ବୟଫ୍ରେଣ୍ଡ ସହ ତୋର ଝଗଡ଼ା ହେଇଥିଲା ନା?
ହଁ, ସେ ମୋ ହାତ ଧରିଦେଲା, ସେଥିପାଇଁ ମୁଁ ତାକୁ ଗୋଟେ ଚାପୁଡ଼ା ଲଗେଇଲି, ତାପରେ ସେ ରାଗିଗଲା।
ହଁ, ସମସ୍ତଙ୍କ ସାମ୍ନାରେ ଚଟକଣି ମାରିବୁ ତ କ'ଣ ସେ ତୋତେ ଚୁମ୍ମା ଦେବ?
ଏଇ, ମୁଁ ତାକୁ ଏଇଥିପାଇଁ ଛାଡ଼ିଲି, ସେ ବେକାରିଆ ଆଉ ଲୋଭୀ ମଣିଷ ଥିଲା। କିନ୍ତୁ ସିଏ ଯଦି ଏବେ ମତେ ଦେଖାଦବ ତ।
ସାର୍, ଜଣେ ଲୋକ ଆମ ପିଛା କରୁଛି। ଏରିଆ ହଉଛି ଡୁଙ୍ଗରବାଡ଼ି।
ସାର୍, ମୁଁ ଆପଣଙ୍କୁ ଦେଇଥିବା ଲୋକେସନରେ ଆସିଗଲିଣି। ଆପଣ କୋଉଠି? ଯଦି କହିଦେଇଥାନ୍ତେ ତ ଖୋଜିବାରେ ଟିକେ ସହଜ ହେଇଥାନ୍ତା।
ଏଇ, ଏଠିକି ଆସ ଭାଇ।
ହଁ,
ହୁଁ,
ସ୍ମାଇଲ୍ ଟିକେ ଦେଇଦିଅନ୍ତୁ ସାର୍। ସ୍ମାଇଲ୍ ଚେହେରାର ନୁହେଁ, ଫୋନ୍ରୁ ଦେଇଦିଅନ୍ତୁ। ସ୍ମାଇଲ୍ ରେଟିଂରେ 5 ଷ୍ଟାର ହେଇଥାଏ ନା, ଆପଣଙ୍କୁ ଯେତିକି ରେଟିଂ ଦେବାର ଅଛି ସେତିକି ଷ୍ଟାରରେ ଆପଣ କ୍ଲିକ୍ କରିଦିଅନ୍ତୁ।
ନିଅ, ନିଜେ କରିଦିଅ, ନିଜେ କରିଦିଅ। ଟାଇମରେ ଖାଇବା ପହଞ୍ଚଉନ, ଆଉ 5 ଷ୍ଟାର ରେଟିଂ ଦରକାର। ନିଅ ନିଅ, କର।
ନାଇଁ ସାର୍, ଥାଉ ଥାଉ, ଦରକାର ନାହିଁ ସାର୍, ଆପଣ ରଖନ୍ତୁ।
ପେଟରେ ମୂଷା ଦୌଡ଼ିଲେଣି ଆଉ ତମକୁ 5 ଷ୍ଟାର ଲାଗିଛି।
ମୁଁ ନିଜକୁ ନିଜେ ମାରିବି, ତମେ ଏଇଆ ଚାହୁଁଛ କି? ଏ ସୋସିଆଲ ମିଡିଆ ତମକୁ ଦେଖିଦବ।
ଆପଣ ନିଜେ ଫେମସ୍ ହେବା ପାଇଁ ମୋ ଜୀବନକୁ ବର୍ବାଦ କରନ୍ତୁନି।
ହୁଁ
ଆପଣ ଯାଆନ୍ତୁ ଯାଆନ୍ତୁ, ମଜା କରନ୍ତୁ।
ହୁଁ
କେମିତିକା ବେକାର ଲୋକ ଗୁଡ଼ାକ ଏଗୁଡ଼ା।
ଜଲ୍ଦି ଜଲ୍ଦି ଚାଲିଲୁ ଏଠୁ, ଜଲ୍ଦି କର।
ହଁ, ଯାଉଛି।
ଏଇ।
ଏ ଚାଲ ଚାଲ ଭିତରକୁ ଚାଲ ବେ, ବେଶୀ ଗପୁଛି। ଚାଲ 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 ଭିତରକୁ ଚାଲ, ଆଗ ଚାଲ, ପଛରେ କଥା।
ଦେଖିବୁ, ମୁଁ ତତେ ଛାଡ଼ିବି ନାହିଁ।
ଏ ଚାଲ ଚାଲ ଭିତରକୁ ଚାଲ ବେ, ଚାଲ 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 ଚାଲ।
ଜୀବନରୁ ମାରିଦେବି ତତେ।
ଏ ଯା। ସେମାନେ କିଏ ଥିଲେ?
ଆଗରୁ ତାକୁ ଭଲ ପାଉଥିଲି, ଏବେ ହଇରାଣ ହେବାକୁ ପଡୁଛି।
ତମେ ଏ କଥା ଘରେ କହିଦେବା ଦରକାର।
ସେ ଟେନସନ ହେଇଯିବେ।
ଦୁନିଆ ସାରା ସବୁ ବେକାରିଆ କଥା କହିଦେବ, ହେଲେ ଯୋଉଟା ଜରୁରୀ କଥା ନା ସେଇଟାକୁ ଲୁଚେଇଦେବ। ୟାଙ୍କୁ ଏତେ ସାରା ଗାଳି ଆସିଛି, ତାଙ୍କୁ ଗାଳି ଦ୍ୱାରା ମାରିପାରିଲନି?
ତା ଉପରେ ଗାଳି ପ୍ରଭାବ ପକାଏନି।
ଭଲ ଲୋକଙ୍କୁ ଗାଳି ଦଉଛ, କିନ୍ତୁ ଖରାପ ଲୋକଙ୍କ ଆଗରେ ଏକଦମ ଚୁପ୍। ମତେ ଲାଗୁଛି ତମ ମୁଣ୍ଡ ଜମା କାମ କରୁନି।
ଆପଣ ଆମକୁ ଟିକେ ଘରେ ଛାଡ଼ିଦେବେ ପ୍ଲିଜ?
କଥା କଣ କି, ଆମେ ତିନି ଜଣ ଏକା ସାଙ୍ଗରେ ଯାଇପାରିବାନି। ମୋ ସାଙ୍ଗକୁ ଡାକିଛି, ସେ ରାସ୍ତାରେ ଅଛି, ଆସୁଥିବ। ହଁ ଭାଇ, ଯିବା?
ହଁ। ହୁଁ ହୁଁ ହୁଁ।
ଠିକ ଅଛି।
ଏମିତିକା ଲୋକ ସହିତ କେବେ ଦେଖା ହେଇନି କି?
ନାଇଁ।
ସିଏ ତମକୁ ବାହା ହେଇଥିଲେ ମରି ଯାଇଥାନ୍ତା।
କଣ ମୁଁ ଏତେ ଖରାପ କି?
ଆରେ ତମେ ତ ସେ ଭୂତ ଫିଲ୍ମର ଯେମିତି ହିରୋଇନ ନା, ସେମିତିକା ଦେଖାଯାଉଛ।
ହଁ, ସେ ଫିଲ୍ମ ଗୁଡ଼ାରେ ହିରୋଇନ ଡାହାଣୀ ଥାନ୍ତି।
ସେଇଆ ତ ମୁଁ କହୁଛି।
ତୁମର କ୍ୱାଲିଫିକେସନ କଣ?
10। ଆଉ ତମେ?
ଡିଗ୍ରୀ।
ପୁରା କରିଛ ନା ମଝିରେ ଛାଡ଼ି ଦେଇଛ?
ପୁରା କରିଛି।
ହୁଁ। ଜଣା ନାହିଁ କେମିତି ଗୋଟେ ଲାଗୁଛି। ମ୍ୟାଡ଼ାମ, ଉଠନ୍ତୁ। ଆରେ ଉଠ।
ବାଏ।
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 ଆରେ ତମେ ଟିକେ ଆସ।
ହଁ, ଏ ଛାଡ଼ ମତେ।
ଯେତେବେଳେ କାନ୍ଧ ଉପରେ ମୁଣ୍ଡ ରଖିକି ଶୋଇଥିଲେ ବହୁତ ମଜା ଆସୁଥିଲା, କଣ କହିବି।
ଆରେ ତାକୁ ଶୋଇ ପଡ଼ିବା କହନ୍ତି, ଆଉ ତମ ଭଳିଆ ବୟସରେ ଏମିତି ହୁଏ ସବୁ।
ଯେତେବେଳେ ସେ ଏମିତି ମତେ ଧରିଲେ।
ଏ ଛାଡ଼ ମ, ଇରେ ବୁଢା ଲୋକଙ୍କୁ ତ ଛାଡ଼େ। ଆରେ ତୁ ଏସବୁ ଯାହା କରୁଛୁ ବିଲକୁଲ ଠିକ ନୁହଁ, ଖାଲି ଦୁଃଖ ହିଁ ପାଇବୁ ଦେଖିବୁ।
ଯାତ୍ରାର ଆରମ୍ଭ ସବୁବେଳେ ଭଲ ହିଁ ହେଇଥାଏ, ସେଇଟା ହିଁ ପ୍ରେମ। ଆଉ ମୁଁ ଜାଣିଛି ଆଗକୁ ଇଏ କଷ୍ଟ ଦବ। ଆଉ ଏ ଯାତ୍ରାରେ ଯାହା ବି ନିଷ୍ପତ୍ତି ହବ ସିଏ ତ ଭଗବାନ ହିଁ କରିବେ। ହଁ।
ବିୟର ପିଅ ତମେ?
କେବେ କେବେ ପିଇ ଦଉଛି।
ଟେଷ୍ଟ କେମିତି ଥାଏ?
ପ୍ରଥମେ ତ ପିତା ଲାଗୁଥାଏ, ତାପରେ ଅଭ୍ୟାସ ହେଇଗଲେ ଭଲ ଲାଗେ।
ଚାଲ ଯିବା।
ହଁ।
ହଁ।
ଚିୟର୍ସ। ଅଙ୍କଲ, ବାହାରେ ବହୁତ ଥଣ୍ଡା ଅଛି, ଆଉ ତମେ ବିୟର ପିଉଛ, ହେଇପାରେ ତମକୁ ଥଣ୍ଡା ହେଇଯିବ, ତମେ ତଳକୁ ଯାଇକି ବିୟର ପିଅ ନା।
ଆହା। ଆଁ? ହଁ, ଠିକ୍ ଅଛି, ମୁଁ ଯାଇକି ମୋର ତଳେ ପିଉଛି। ହଁ, ଏଠି ବରଫ ଗୁଡ଼ା ଗଦା ହେଉଛି, ଆଉ ଯାଉଛି ତଳେ ଟିକେ ଗରମ ହବ।
ତମ ଗାଁ କୋଉଠି?
ହଁ, ନିଜ ବାପା ମାଆକୁ ଯେତେବେଳେ ଜାଣିନି, ଗାଁ କେମିତି ଜାଣିବି?
ତାହେଲେ ତମର ମା ବାପା?
ପ୍ଲିଜ୍ ଏ ଟପିକ୍ ଏଇଠି ବନ୍ଦ କରିଦିଅ। ମୁଁ ପିଇବା ସମୟରେ ଖରାପ ଫିଲ୍ କରାଅନି। ମନେ ଅଛି ତମେ ମୋର କ୍ୱାଲିଫିକେସନ୍ ପଚାରିଥିଲ? ମୁଁ 10thରେ ଫାର୍ଷ୍ଟ ଥିଲି, 586 ମାର୍କ ରଖିଥିଲି। ବହୁତ ପଢ଼ିବାକୁ ଚାହୁଁଥିଲି, ହେଲେ ସେତେବେଳେ କେହି ବି ମୋତେ ସାହାଯ୍ୟ କଲେନି। ମୁଁ ଗୋଟେ ଅନାଥ ପିଲା। ଯେବେ ମୋତେ ବଞ୍ଚିବାକୁ ଭୟ ଲାଗେ, ସେତେବେଳେ ମୁଁ ଭାବେ ଏମିତି କିଏ ଥିବ ଯାହାକୁ ମୁଁ କୁଣ୍ଢେଇକି କାନ୍ଦି ପାରିବି। ଦୁନିଆରେ ମୋର କେହି ବି ନାହାନ୍ତି।
ତମ ପାଖରେ ମୁଁ ଅଛି। ତମେ ଚାହିଁବ ତ ମୋ କାନ୍ଧରେ ମୁଣ୍ଡ ରଖିକି କାନ୍ଦି ପାରିବ।
ଲାଗୁଛି କାହାର ବାହାଘର ହଉଛି।
ଆମ ବାହାଘର କେବେ ହବ?
ଯୌତୁକ କେତେ ମିଳିବ?
କମ୍ ସେ କମ୍ 54 କିଲୋ ସୁନା ମିଳିବ।
ହଁ? ଆରେ ମୋତେ ତ 54 କିଲୋ ସୁନାବାଲା ଝିଅ ଦରକାର ନାହିଁ। ତମେ ତ 54 କିଲୋର ହୀରା। ସୁନା ଦବା ପାଇଁ ରାଜି ଅଛନ୍ତି, ହେଲେ ଚକୋଲେଟ୍ ଦବା ପାଇଁ ନାହିଁ।
I love you.
I hate you. ଆରେ
ମାରିଦେବି ତମକୁ।
ପ୍ରପୋଜ ତାକୁ କର ଯିଏ ତମ ପାଇଁ ଜୀବନ ଦେଇପାରେ, ଆଉ ଘୃଣା ତାକୁ କର ଯିଏ ତମକୁ ମାରିଦିଏ। ଏଇ ଶୁଣ ନା, ତମକୁ ଗୋଟେ ପ୍ରଶ୍ନ ପଚାରିବି? ମୋତେ କ'ଣ ପାଇଁ ପସନ୍ଦ କଲ ତମେ?
ପୁଅମାନଙ୍କୁ ପ୍ରେମ ପସନ୍ଦରେ ହୁଏ, ଝିଅମାନଙ୍କୁ ପ୍ରେମ ଭରସାରୁ। ମତେ ଭରସା ଅଛି ମୁଁ ତମ ସହ ଖୁସି ରହିବି। ଯାହାକୁ ସମ୍ପର୍କର ଲୋଭ ଥାଏ, ସେ ତାକୁ ପ୍ରେମ କରୁଥିବା ଲୋକକୁ ଧୋକା ଦିଏନି। କ'ଣ ହେଲା?
ଟିକେ ତଳକୁ ଓହ୍ଲେଇଲ। ଲାଗୁଛି ପେଟ୍ରୋଲ ସରିଗଲା।
ତାହେଲେ ଏବେ କ'ଣ?
ଦେଖିବା କିଏ ଲିଫ୍ଟ ଦେଇଦବ।
ଓ ଗଡ୍!
ଭାଇ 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 ଭାଇ, ଟିକେ ଲିଫ୍ଟ ଦେଇଦିଅ ଭାଇ। ଆରେ ଲିଫ୍ଟ ଭାଇ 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 ଭାଇ, ଟିକେ ଲିଫ୍ଟ। ଆରେ ଏଠି ତ କେହି ବି ଶୁଣୁନାହାନ୍ତି, କ'ଣ ଏମିତି ହଉଛନ୍ତି?
ସବୁ ପୁରୁଷ ଗୋଟେ ଭଳିଆ। ୟାର ଲାଇଭ୍ ଏକ୍ସାମ୍ପଲ ଦେଖଉଛି ତମକୁ। ଝିଅକୁ ସାଙ୍ଗେ ସାଙ୍ଗେ ଲିଫ୍ଟ ଦିଅନ୍ତି। ଏବେ ଦେଖ କେମିତି ଲିଫ୍ଟ ମିଳିବ।
ଲିଫ୍ଟ ତମ ବାପାଙ୍କ ଠାରୁ? କ'ଣ କହିଲେ ସେ?
ଝିଅର ପ୍ରେମ ବିଷୟରେ କୋଉ ବି ବାପାଙ୍କୁ ଯଦି କେବେ ଜଣାପଡ଼ିଲା, ତାହେଲେ ସେ ରାଗନ୍ତି ହିଁ। ସବୁଦିନର ଝଗଡ଼ା ଆମକୁ ହରେଇ ଦେଲା। ସମସ୍ତଙ୍କୁ ସାମ୍ନା କଲି।
ତୁ ଯେତେବେଳେ ଛୋଟ ଥିଲୁ, ସେତେବେଳେ ତୁ ମୋତେ ଯାହା ମାଗିଲୁ ମୁଁ ଦେଇଥିଲି, ଯଦିଓ ସେ ଜିନିଷ ମୋତେ ପସନ୍ଦ ହଉ କି ନ ହଉ। ଏବେ ତୋର ଭଲ ପାଇଁ ତୁ ମୋ ଉପରେ ରାଗୁଥାଇପାରୁ, କିନ୍ତୁ ମୁଁ ତୋର ଇଚ୍ଛା କେବେ ବି ପୂରା କରିପାରିବିନି। ଯଦି ସେ ତୋ ସାଥିରେ କିଛି ଭୁଲ କରିଛି, ମନେ ରଖ, ମୁଁ ତା ଜୀବନ ନେଇଯିବି। ମୁଁ ତୋର ବାପା, ଆଉ ତୋର ଭଲ ମନ୍ଦ ବୁଝିବାର ଦାୟିତ୍ୱ କେବଳ ମୋର।
ଘରେ ମୋ ନିଶ୍ୱାସ ବନ୍ଦ ହେଇଯାଉଥିଲା, ତ ମୁଁ ଘରୁ ବାହାରି ଗଲି। ହେଲେ ସିଏ ଆସିଲାନି, କିନ୍ତୁ ତାର ଗୋଟେ ମେସେଜ ଆସିଗଲା।
ମୁଁ ଏବେ ତମର କ'ଣ କରିବି, ଯେବେ ତମ ପାଖରେ ପଇସା ଆଉ ଧନ ସମ୍ପତ୍ତି ନାହିଁ? ଭଲ ହବ ତମେ ତମ ଘରକୁ ଫେରିଯାଅ। ସରି।
ଯେତେବେଳେ ତୁ ଘର ଛାଡ଼ିଥିଲୁ, ସେତେବେଳେ ମୁଁ ତତେ କହିଥିଲି ପୁଣି ଥରେ ଏ ବିଷୟରେ ଭାବେ। ମୁଁ ଜାଣିଛି ଆମର ସବୁ ଭୁଲ ପାଇଁ ମା ବାପା ଚିଲାନ୍ତି, ଆଉ ସେଥିପାଇଁ ସେ ଆମକୁ ଭୁଲ ଲାଗନ୍ତି।
ପିଲାବେଳୁ ମୁଁ ସବୁବେଳେ ବାପାଙ୍କ କଡ଼ରେ ହିଁ ଶୋଉଥିଲି। ଆଜି ସେ ବେକାର ମଣିଷ ପାଇଁ ମୁଁ ମୋ ବାପାଙ୍କୁ ଦୁଃଖ ଦେଲି।
ଚିନ୍ତା କରନି ତୁ।
କେତେ ଭଲ ହେଇଥାନ୍ତା ନା ଯଦି ସ୍ମୃତିକୁ ସମାଧି ଦେଇପାରନ୍ତେ। ସମାଧି ଦେବା ପାଇଁ ମୋ ପାଖରେ ବହୁତ ସ୍ମୃତି ଅଛି। ବାପାଙ୍କ ଦେହ ବହୁତ ଖରାପ ହେଲା। ସେ କହିଲେ କି ଯଦି ମୁଁ ବାହା ହେଇଯିବି ତ ସେ ଖୁସି ହେଇଯିବେ। ଏଇଥିପାଇଁ ତମକୁ ବାହା ହେବା ପାଇଁ ରାଜି ହେଲି।
ପଛକୁ ନିଅ। ଏଇ ସମୟରେ ଏଠି କ'ଣ କରୁଛ?
ସାର୍, ଏବେ ଏବେ ଆସିଲୁ ଆମେ।
କୋଉଠୁ ଆସିଛ?
ସାର୍, ମୋ କଥା ଶୁଣ।
ନା କ'ଣ?
ସୁନିତା।
ସୁନିତା, ବହୁତ ସୁନ୍ଦର ଲାଗୁଛ।
ସାର୍।
ଯଦି କାହାକୁ ରାତିରେ ପସନ୍ଦ ଆସିଗଲା ନା, ବହୁତ ପସ୍ତେଇବ ତମେ।
ସାର୍,
ଏଇ।
ସରି ସାର୍, ମୋ କଥା ଟିକେ ଶୁଣନ୍ତୁ।
ଏଇ ଶୁଣ, ମୋ ସାଙ୍ଗରେ। ଆରେ ମୁଁ କହିଲି ମୋ ସାଙ୍ଗରେ ଆସେ।
ସାର୍, ଟିକେ।
ଆରେ ଶାନ୍ତ।
ସାର୍, କ'ଣ ପାଇଁ? ସାର୍, ନାଇଁ, ଶୁଣନ୍ତୁ ସାର୍।
ଲାଜ କରୁଛ? ଯଦି ଏତେ ଅଧିକ କମ୍ପେଇବ ତ ଏ ଲୋକ ୟାକୁ ରେପ୍ ବୁଝିବେ। ଯଦି 10 ଲୋକ ଏକା ସାଙ୍ଗରେ ହଇରାଣ କରିବେ ତ ଇଏ ଗ୍ୟାଙ୍ଗ ରେପ୍ ହେଇଯିବ।
ଯଦି କି ସାର୍ଙ୍କର ଗ୍ୟାଙ୍ଗ ରେପ୍ କରିବେ, ସେତେବେଳେ ସେ ଜାଣିପାରିବେ।
ମୋତେ ତ ଏମିତି ଲାଗୁଛି ମାରୁତି କନଷ୍ଟ୍ରକ୍ସନ ବାଲାକୁ ଇଏ ବହୁତ ରଗେଇ ଦେଇଛି। ସେମାନେ ଆକୁ ଦେଖିନେବେ।
ତାଙ୍କର କ'ଣ ଦରକାର, ଆମେ ଦେଖିଦେବା।
ସ୍ୱାଧୀନ ଆଉ ସୁରକ୍ଷା ଝିଅମାନଙ୍କୁ ମିଳିନାହିଁ। ଏଇଟା ତମର ଦେଶ, ତୁମର ଭଲ ପାଇଁ କହୁଛି। ମଧୁ।
ହଁ ସାର୍।
ୟାର ନମ୍ବର ନିଅ, ୟାର ଡିଟେଲ୍ସ ଆମ ପାଇଁ ବହୁତ ଜରୁରୀ।
ଚାଲ, ଆମେ ଏଠୁ ପଳେଇବା, ଚାଲ।
ଏ ଏ ଏଡ଼ା ଆ ଏପଟକୁ।
ନା, ଦେଖନ୍ତୁ ସାର୍।
ଅଟୋ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ସାର୍, ଗୋଟେ ବାଇକ୍ ବାଲା ଆମର କେତେବେଳକୁ ପିଛା କରୁଛି।
ସାର୍, ହଁ ସାର୍, ମୋତେ ଲାଗୁଛି କି ମାରୁତି କନଷ୍ଟ୍ରକ୍ସନ୍ ବାଲା ଆମର ପିଛା କରୁଛନ୍ତି, ସେ ଆମକୁ ମାରିବାକୁ ଚାହୁଁଛନ୍ତି।
ଏ, ଚୁପ୍ କରିକି ବସ ଏଠି। ଅଧିକ ପାଟି କରିବୁ ତ ବୁଲେଇକି ଦେବି ଏଠି ଗୋଟେ।
Sir.
Sir, good night sir.
ଚାଲ, ଯା ଏଠୁ।
Good night sir.
ଯା।
ହଁ, ସେଇ ରୋରେ ଅଛି।
ଜ୍ୟୋତି।
ସାକ୍ଷୀ, କେମିତି ଅଛୁ ତୁ?
ସୂର୍ୟାର କିଛି ଖବର ମିଳିଲା?
କିଛି ଖବର ମିଳିନି। ଗୋଟେ ଥର ଦେଖା ହେଇଥିଲା, ତାପରେ ଆଉ କେବେ ତାକୁ ଦେଖିନି।
ଦେଖ, ଏ ସୂର୍ୟା, ଇଏ ଟମାଟୋରେ କାମ କରୁଥିଲା। ତମେ ଆକୁ ଜାଣିଛ?
ନାଇଁ, ମୁଁ ଜାଣିନି ସାର୍। ମୁଁ ଏବେ ଏବେ ଜବ୍ରେ ଜଏନ୍ କରିଛି।
ସୂର୍ୟା ତ? ସେ ତ ମରିଗଲାଣି। ରୁହ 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 ରୁହ, ତମେ ଏଇ ପତଳା ଟୋକା ସୂର୍ୟା କଥା କହୁଛ ନା?
ନିଅନ୍ତୁ, ଚା ପିଅନ୍ତୁ।
ଓହୋ, ହଁ ନିଅ। ପୁରୁଣା କଥାକୁ ବେକାରେ କ'ଣ ପାଇଁ କାଢୁଛ? ତାକୁ ବୁଝେଇ ପାରୁନ କି?
କିଏ ବୁଝେଇବ? ତମେ ବୁଝେଇବ ନା ମୁଁ ବୁଝେଇବି? ବାହାଘର ପରେ କେମିତି ରହିବା ଦରକାର ଆପଣ ତାକୁ ଶିଖେଇ ନାହାନ୍ତି। ମୁଁ କ'ଣ ଶିଖେଇବି ତାକୁ? ହଁ ଆଦିତ୍ୟ, ମତେ କ୍ଷମା କରିଦେବ। ସରି ଅଙ୍କଲ। ବାହାଘର ପୂର୍ବରୁ ମୋତେ ବହୁତ ରାଗ ଆସୁଥିଲା, ହେଲେ ବାହାଘର ପରେ ମୁଁ କଣ୍ଟ୍ରୋଲ କରିବା ଶିଖି ଯାଇଥିଲି। ହେଲେ ଏବେ ପୁଣି ମୋତେ ରାଗ ଆସିଲାଣି।
ଭୁଲଟା ମୋର, ମୁଁ ତା ସହିତ କଥା ହେବି।
ମୁଁ କ'ଣ କହୁଛି, ତାକୁ ଖୋଜିବା ପାଇଁ ପୋଲିସ କମ୍ପ୍ଲେନ୍ କରିପାରିବ କି? କ'ଣ ଭାଇ, ପୋଲିସ କମ୍ପ୍ଲେନ୍ କଥାରେ ତମେ କ'ଣ ପାଇଁ ଚମକି ପଡ଼ିଲ?
ନାଇଁ ନାଇଁ, ଏମିତି କଥା କିଛି ନାହିଁ। ବାସ୍ ଏ କଥା ବାସ୍ ସମସ୍ତେ କେହି ନ ଜାଣନ୍ତୁ।
ଆବଶ୍ୟକ ନାହିଁ, ସେ ଏମିତି ନିଖୋଜ ରହିବ। ଗୋଟେ ସପ୍ତାହ ଖୋଜିବା, ଆଉ ଯଦି ନ ମିଳିଲା ତ ହାଇଦ୍ରାବାଦ ବାହାରିଯିବା। ଏସବୁ କିଛି ମୁଁ ତା ପାଇଁ ତ କରୁଛି।
ଆଉ ତାକୁ ଖୋଜିବା ପାଇଁ ଟିକେ ଚାରିଆଡ଼େ ଲୋକ ତ ଲଗାଅ। ଆଉ ତାକୁ ଖୋଜିବା ପାଇଁ ଟିକେ ଚାରିଆଡ଼େ ଲୋକ ତ ଲଗାଅ। ଓ ସରି, ମୋତେ ସିଗାରେଟ୍ ପସନ୍ଦ ନୁହେଁ, ଏଥିପାଇଁ କେବଳ ଜଳାଉଛି। ଆପଣଙ୍କ କେସ୍ କ୍ଲୋଜ୍ ହେଇଗଲା ନା?
ଆପଣ ବି ଅଜବ ସାର୍, ଆମେ ଭାବି ବି ପାରୁନୁ ମୋ ଭାଇ ଏମିତି କରିପାରିଲା କେମିତି।
ଯଦି ଭାବି ପାରିଥାନ୍ତ ମୋ ପାଖକୁ କାହିଁକି ଆସିଥାନ୍ତ? ତମ ଭାଇ ଯେତେବେଳେ ଖୁସି କିମ୍ବା ଦୁଃଖୀ ହେଉଥିଲା, ସବୁବେଳେ କୈଳାସ ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ପିଇବାକୁ ଯାଉଥିଲା। କାଳେ ସେଠି ଭଲ ମଦ ମିଳୁଥିବ।
ମଦ ପାଇଁ?
ଯଦି ମଦ ନ ପଚେ ତ ଖାଦ୍ୟ ବାହାରକୁ ଆସିଯାଏ, ଆଉ ଯଦି ପଚି ବି ଯାଏ ତ ସତ ବାହାରକୁ ଆସିଯାଏ। ସେଦିନ ତମର ଭାଇକୁ ମଦ ପଚିଗଲା ଆଉ ମତେ ସତରେ ଜଣା ପଡ଼ିଗଲା। ବାସ୍ ଏତିକି ହିଁ।
ବାକିର ପଇସା।
ତମର କିଛି ବାକି ନାହିଁ ତ?
କ'ଣ
କେସ୍?
ସାର୍, ଆପଣଙ୍କ ଆକାଉଣ୍ଟରେ ପଇସା ଜମା ହେଇଯାଇଛି।
ହଁ, ତ ସେଥିରୁ ନିଜର ସାଲାରୀ ବାହାର କରିଦେଲନି?
ମୋ ସାଲାରୀ ତ ମୁଁ ଆଗରୁ ହିଁ ନେଇଯାଇଛି।
ହଁ, ତ ମତେ ଏଇ କଥା କହିବାକୁ ଆସିଥିଲ?
ନାଇଁ ସାର୍, ସେ କଥା କ'ଣ କି ଗୋଟେ ଲୋକର ନିଖୋଜ ହେବାର କେସ୍ ଆସିଛି, ନାଁ ସୂର୍ୟା।
ତାର ଡିଟେଲ୍ସ ପଠାଅ।
Okay okay sir.
Next time ମତେ ନ ପଚାରିକି ସାଲାରୀ ନବନି।
Okay sir.
Surya କେତେ ଦିନରୁ ନିଖୋଜ ଅଛି, ଖୋଜି ନବା। ସୂର୍ୟା କେମିତିକା ମଣିଷ?
ଆପଣ କିଏ ସାର୍?
ଓ ଜାଣିନୁ?
ଆଁ?
ମୋ କହିବାର ମାନେ ମତେ ଜାଣିନୁ? ମୁଁ ତାଠାରୁ 200 ଟଙ୍କା ନେଇଥିଲି।
ଓହୋ, ତାହେଲେ ଫେରେଇବାକୁ ଆସିଛ କି?
ଫେରେଇବାକୁ ଆସୁନି, କହିବାକୁ ଆସିଛି କି ଥିଲେ ଫେରେଇ ଦେଇଥାନ୍ତି।
ଆଁ?
ସେ ଓଏଲ୍ଏକ୍ସରେ ପକେଇଥିଲା କି ତାକୁ ସେକେଣ୍ଡ ହ୍ୟାଣ୍ଡ ଚଡ଼ି ଦରକାର, ମୁଁ ବିକିବାକୁ ଆସିଛି। ଏକ୍ସେଲ ସାଇଜ୍ ଅଛି, 2 ଜଣ ପିନ୍ଧିପାରିବେ।
ଆଁ?
ନା ସୂର୍ୟା, ଏଜ୍ 24, ଆଉ ତା ବେଷ୍ଟ ଫ୍ରେଣ୍ଡ ହେଉଛି ସୁବା ରାଓ, ଏଜ୍ 54। କ'ଣ କଥା, ସବୁଠୁ ଜରୁରୀ କଥା କି କିଏ ବି ଜାଣିନାହାନ୍ତି କ'ଣ ହେଇଛି। ଆଉ ତାଠୁ ବି ଜରୁରୀ କଥା, ବ୍ୟାଙ୍କରେ ଜମା କରିବା ପାଇଁ ପଇସା ଝିଅକୁ ଦବନି।
ଏଇ ରହିଲା ଟମାଟୋ ବଏଜ୍ ମାନଙ୍କର ଡିଟେଲ୍ସ।
ୟାକୁ ମୋର ଅଫିସର ଟେବୁଲରେ ରଖିଦେବ ହେଲା।
ଯାଅ। ଆରେ ଯାଅ ନା।
ଆରେ ଏମିତିଆ ଟାଇମରେ ମୁଁ ଯିବା କ'ଣ ନିହାତି ଦରକାର କି?
ହଁ ତ ଆଉ କ'ଣ, ଆମ ଦି ଜଣଙ୍କୁ ସମସ୍ତେ ଦେଖିଛନ୍ତି। ମୁଁ ଗାୟବ ହେଇଗଲା ପରେ ପ୍ରଥମେ ତମକୁ ଧରିବେ।
ଠିକ ଅଛି, ନିଜର ଧ୍ୟାନ ରଖିବୁ।
ହଁ ରଖିବି। ହଁ ଅଙ୍କଲ, ନିଜର ନମ୍ବର ବଦଳି ଦବ।
ହଁ,
ଝିଅ ଘଟଣା ନା, ଫାଲତୁରେ ହଇରାଣ ହେଇଯିବ। ଆଉ ହଁ, ମୋତେ କଣ୍ଟାକ୍ଟ କରିବନି। ମୁଁ ଯେତେବେଳେ ଫୋନ କରିବି ତମେ ସେତେବେଳେ ଉଠେଇବ, ବୁଝିଗଲ ନା?
ହେଲେ ତୁ ଏବେ ଯାଉଛୁ କୋଉଠିକି?
ଆରେ ହାତ ଯୋଡୁଛି, ତମେ ଯାଅ ନା, କ'ଣ କରୁଛ ଏଠି?
ସୂର୍ୟା ସେଇଦିନ ରେଲୱେ ଷ୍ଟେସନ ପହଞ୍ଚି ନଥିଲା।
ସେ ତ ଯାଇଥିଲା ସାର୍।
ସେ କେବଳ ଗୋଟେ ମେସେଜ ପଠେଇଥିଲା, ଯେବେ ତମ ପାଖରେ ପଇସା ହିଁ ନାହିଁ ତ କ'ଣ କରିପାରିବି, ହଁ ନା?
ଯଦି ଏମିତି କଥା, ସିଏ ମୋତେ ଆଗ ସେଠୁ ପଠେଇକି ନିଜ ଜିନିଷପତ୍ର ପ୍ୟାକ୍ କରିକି କ'ଣ ପାଇଁ ବାହାରିଲା? ତା ସହିତ କିଛି ତ ହେଇଛି ସାର୍।
ହଁ, ସେ ଠିକ୍ ଥିବ। ମାନି ନିଆଯାଉ ତା ସହିତ ଯଦି କିଛି ହେଇଛି ତ ତମକୁ କାହା ଉପରେ ସନ୍ଦେହ ହେଉଛି କି?
ସନ୍ଦେହ? ହଁ, ମୋତେ ସେ ଝିଅର ପରିବାରବାଲାଙ୍କ ଉପରେ ସନ୍ଦେହ ହେଉଛି। ତା ଭାଇ ସୂର୍ୟାକୁ ଚାକୁରେ ମାରିବା ପାଇଁ ଧମକ ଦେଇଥିଲେ ସାର୍। ଝଗଡ଼ା ବି ହେଇଥିଲା ସାର୍।
ଝଗଡ଼ା କ'ଣ ହେଇଥିଲା?
ଏଠୁକା। ଆରେ ଶୁଣୁନୁ, ଆରେ ଚାଲ ଏଠୁ ବାହାରି ଯିବା ମ।
ଆରେ ମୋର ତାର ଚିନ୍ତା ହଉଛି, ଟିକେ ରୁହ ନା।
ଆରେ ମୋ କଥା ଟିକେ ଶୁଣୁ, ମତେ ବହୁତ ଡର ଲାଗୁଛି।
କାହିଁ ପାଟି କରୁଛ? ରୁହ ରୁହ, ପାଟି କରନି ତମେ।
ଆରେ ମୋ କଥା ଶୁଣୁ ଟିକେ। ଆରେ ଚାଲ ଏଠୁ ପଳେଇବା ମ। ଶୁଣୁ, କ'ଣ ପାଇଁ ଲଫଡ଼ାରେ ପଡୁଛୁ?
ଆରେ ତମେ ଟିକେ,
ଏଇ, ଏଠି କାହିଁ ଆସିଛ? ମୋ ମୁଣ୍ଡ କାଟିବାକୁ ନା କ'ଣ?
ସାର୍, ସେ ସାର୍ ପ୍ଲିଜ ମୋ କଥା ଶୁଣ।
ବାହାର ଏଠୁ,
ସାର୍ କ'ଣ କରୁଛନ୍ତି?
ସାର୍
ବାହାର ଏଠୁ,
ସାର୍ ସାର୍
ଶୁଣନ୍ତୁ, ସାର୍ କଥା
ବାହାର ଏଠୁ, ବୁଝିପାରୁନ?
ସାର୍ ସାର୍ ଶୁଣୁ, ଚାଲ
ସାର୍ ସାର୍
ବାହାର ଏଠୁ,
ଚାଲ, ଏଇ ଚାଲ ଏଠୁ।
ରୁହ ଟିକେ, ପାଟି କରନି।
ଚାଲ
କହିଲି ନା ଯାଅ ବୋଲି।
କ'ଣ ହେଲା ବାପା?
କହିଲି ପରା ତତେ।
ୟା ସାହସକୁ ଦେଖେ।
ଏଇ ବାପାଙ୍କ ଉପରକୁ ହାତ ଉଠଉଛୁ?
ସାର୍ ରୁହନ୍ତୁ ରୁହନ୍ତୁ, ମାରନ୍ତୁନି ତାକୁ।
ବାପାଙ୍କ
ଭାଇ ଭାଇ ଶୁଣ ମୋ କଥାଟା।
ସାର୍ ସାର୍,
ଏଇ ଛାଡ଼ ମତେ।
ଏଇ ବଡ଼ ଲୋକଙ୍କୁ ହାତ ଉଠଉଛୁ, ଖରାପ ଲାଗୁନି ତତେ?
ହଁ ମାରିବି, କ'ଣ କରିବି ମୋର କର।
ଏଇ ତୋ ବାପାକୁ ମାରିବି?
ହଁ ମାର ତ, ମାର। ଏ କ'ଣ କହିଲୁ?
ହଁ କହ ନା, କହ।
କ'ଣ ଭାବିଲୁ ମତେ?
ପାଗଳ ହେଇଯାଇଛ? ନିଜ ଗର୍ଲଫ୍ରେଣ୍ଡର ପରିବାରକୁ ସମସ୍ତଙ୍କ ଆଗରେ ବେଜିତ କରୁଛ। ଯାଅ ଏଠୁ।
ଏଇ, ତୋ ଭଳି ଅନାଥକୁ କିଏ ବାହା ହବ? ଏଠୁ ବାହାରିବ ନା ପୋଲିସ କି ଡାକିବି?
ବାପା ୟା ସହିତ କ'ଣ କଥା? ଏ ଚାଲ ବାହାର ଏଠୁ।
ଆରେ କାହିଁକି ତାଙ୍କ ସହିତ ଲାଗୁଛ?
ଏ ତମେ ବି ଯାଅ।
କଥାକୁ ଆଗକୁ ବଢ଼ାଅନି।
ଏ ପୁଣି କେବେ ଚେହେରା ଦେଖେଇବୁନି, ଯା ଏଠୁ।
ହଁ, ଏ ରାସ୍ତା ତୋ ବାପାର କଣ? ଆସିଗଲା ଏଠି ଇଜ୍ଜତର କଥା ହବା ପାଇଁ। ଅଙ୍କଲ, ଦାଦା, ୟାଙ୍କର ଯୋଉ ଝିଅ ନା, ସେ ମତେ ପ୍ରେମ କରୁଛି, ଆଉ ଆମ ଦି ଜଣଙ୍କ ଭିତରେ ନା ବହୁତ କିଛି ହେଇସାରିଛି।
ବାପା।
ବାପା ଏ ଶୁଣ, ତତେ କାଟିକି ପିସ୍ ପିସ୍ କରିକି ତୋ ଘର ପଛପଟେ ଗାତରେ ପୋତିଦେବି।
ଅବେ ତୋତେ ତ।
କାଲି ତୋର ନିଖୋଜ ହେଇଥିବାର ପୋଷ୍ଟର କାନ୍ଥରେ ଲାଗିଥିବ, ଦେଖି ନବୁ ହେଲା, ମନେ ରଖ। ପାଗଳ କୋଉଠିକାର।
ହଁ, ଆମେ ବି ମର୍ଡର କରିକି ତମ ମାନଙ୍କର ପୋଷ୍ଟର ଲଗେଇବା ଜାଣିଛୁ, ଧମକ ଦଉଛ ପୁଣି ଆମକୁ। ଏଇ ତୁ ଚାଲ ଏଠୁ ଯିବା ଚାଲ। ମତେ ତା ଭାଇ ଉପରେ ସନ୍ଦେହ ହଉଛି ସାର୍।
ତା ଭାଇ ସୂର୍ୟାକୁ ଛୁରୀରେ ମାରିବା ପାଇଁ ଧମକ ଦେଇଥିଲା ସାର୍।
ହସୁଛ କ'ଣ ପାଇଁ? କାହିଁକି ନା ମୁଁ ବିନା ପ୍ରମାଣରେ ତଦନ୍ତ କରୁଛି ଏଇଥିପାଇଁ। ପୋଲିସ ତ କିଛି ଜିନିଷ ଉପରେ ଧ୍ୟାନ ଦେଇଥାଏ, ଆଉ ଗୋଟେ ତଦନ୍ତକାରୀକୁ ସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଆଜିକାଲିର ଲୋକ ନିଜର କଥାରେ ପକ୍କା ହେଇଥାନ୍ତି। ଏ ଯେବେ ଅପରାଧ ଜାଣିଶୁଣି କରିଛ ତ ଦଣ୍ଡର ଭୂକ୍ଷେପ କରାଯାଏ ନାହିଁ। ଆମେ କୌଣସି ଅପରାଧକୁ ଲୁଚେଇ ପାରିବା, ହେଲେ ଅପରାଧ ଯେତେ ବଡ଼ ହେଇଥାଉ ପୋଲିସର ଚେନ୍ ବି ସେତେ ଖୋଲିଯାଏ। ଯେତେ ମାଗୁଛି ଦେଇଦିଅ, ଆମର କିଛି ହେବା କଥା ନୁହେଁ। ଏ ଏଇଠି କିଛି ଅଛି, ୱେଟ୍। ନାଇଁ, କିଛି ନାହିଁ।
କେମିତି ଅଛ ଭାଇ? ଆରେ ସେଇ ପୁରୁଣା ନାଟକ ଚାଲିଛି।
ସତ ଜାଣିକି ବି ଅଜଣା ହବାକୁ ପଡୁଛି ମତେ। ଏବେ ଆଉ ବରଦାସ୍ତ ମୁଁ କରିପାରୁନି। ଶୁଣୁ, ମୁଁ ପରେ କଥା ହଉଛି। ଏବେ ବହୁତ କିଛି କରିବା ବାକି ଅଛି। ବାଏ।
ଯଦି ଏମିତି କଥା, ସିଏ ମୋତେ ଆଗ ସେଠୁ ପଠେଇକି ନିଜ ଜିନିଷପତ୍ର ପ୍ୟାକ୍ କରିକି କ'ଣ ପାଇଁ ବାହାରିଲା?
ଯେବେ ଅପରାଧ ଜାଣିଶୁଣି କରିଛ ତ ଦଣ୍ଡର ଭୂକ୍ଷେପ କରାଯାଏ ନାହିଁ।
ସବୁ କିଛି ଜାଣିକି ବି ଅଜଣା ହବାର ନାଟକ ଆଉ ବରଦାସ୍ତ କରିପାରୁନି ମୁଁ।
ଯଦି ତୋ ସହିତ ସେ କିଛି ଭୁଲ କରିବ, ତାହେଲେ ମୁଁ ତାର ଜୀବନ ନେଇଯିବି।
Hello, hi, bye bye. Hello, who is this?
ମୁଁ ଥାନାରୁ ଇନ୍ସପେକ୍ଟର କହୁଛି।
ଆଜ୍ଞା ସାର୍, କୁହନ୍ତୁ।
ତମ ସାଙ୍ଗ ଆଦିତ୍ୟ ବିଷୟରେ ପଚରାଉଚରା କରିବାର ଥିଲା ମୋତେ। ଏଇ ଆଦିତ୍ୟ କୋଉ ଟାଇପ୍ର ମଣିଷ?
ହଁ ସାର୍, ସେ ଜଣେ ଭଲ ଲୋକ, ହେଲେ ଯେତେବେଳେ ରାଗିଯାଏ ସେତେବେଳେ।
ରାଗ ଆସିଲେ ମାରିଥାଏ, ଚିଲେଇଥାଏ ନା ହତ୍ୟା କରିଥାଏ ସେ?
ସେମିତି ନୁହେଁ ସାର୍, କିନ୍ତୁ ଯେତେବେଳେ ବି ସେ ରାଗିଥାଏ ତ ସେ ଚିଲ୍ଲାଏ ଆଉ ରଡ଼ି ବି କରେ ଆଉ ନିଜକୁ ନିଜେ କଷ୍ଟ ଦିଏ ସାର୍।
ମାନେ କ୍ରେଜି ଟାଇପ୍ର କି? ମାନେ ଆଦିତ୍ୟ ଆଉ ସାକ୍ଷୀ କେମିତି ମିଳିଲେ?
ସେ ଦି ଜଣ ଗୋଟେ ବର୍ଥଡେ ପାର୍ଟିରେ ଦେଖା ହେଇଥିଲେ। ଆରେ ଆଦିତ୍ୟ, ଆରେ ପାଗଳ ହେଇଗଲୁ ନା କ'ଣ? ଆରେ ନିଜକୁ କ'ଣ ମାରୁଛୁ ମ? ଆରେ କ'ଣ କରୁଛୁ ଇଏ? ଏମିତିରେ ଆପଣ କୋଉ ଷ୍ଟେସନରୁ କହୁଛନ୍ତି?
98.3 Red FM।
ମୁଁ ଆପଣଙ୍କୁ ନମ୍ବର ଦେଇଥିଲି ନା?
ମୋ କଥା ହେଇଯାଇଛି। ମୋତେ ଗୋଟେ କଥା ଜାଣିବାର ଅଛି। ମୋତେ ଲାଗୁଛି କି ସୂର୍ୟା ସେଇଦିନ ତମ ସହିତ ଦେଖା କରିବା ପାଇଁ ରେଲୱେ ଷ୍ଟେସନକୁ ବାହାରି ଯାଇଥିଲା।
ତାହେଲେ ସେ ମେସେଜ?
କିଏ ଜଣେ ସେ ମେସେଜକୁ ତମକୁ ଦୁଃଖ ପହଞ୍ଚାଇବାକୁ କିମ୍ବା ତମ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିବା ପାଇଁ ତା ଫୋନରୁ ସେ ପଠେଇଥିବ। ସୂର୍ୟା ସତରେ ବହୁତ ଦିନରୁ ନିଖୋଜ ଅଛି। Hello, hello. Aditya ତମ ସହିତ କେମିତି?
ବହୁତ କମ୍ କଥା ହୁଅନ୍ତି।
ଯୋଉ ଲୋକ କମ୍ କଥା କୁହନ୍ତି ସେମାନେ ସତରେ ବହୁତ ଖତରନାକ ହେଇଥାନ୍ତି।
ମତେ ତ କିଛି ବି ବୁଝା ପଡୁନି।
ଆଦିତ୍ୟ ତମକୁ ବାହାଘର ପୂର୍ବରୁ ଚାହୁଁଥିଲା, ଏ କଥା ତମେ ଜାଣିଥିଲ କି?
ଜାଣିଛି, ଘର ଲୋକ କହୁଥିଲେ।
ସୂର୍ୟାର ନିଖୋଜ ହେବାର ସବୁଠାରୁ ଅଧିକ ଫାଇଦା କାହାର ହେଲା?
ଆଦିତ୍ୟର ହେଲା? କ'ଣ ଆଦିତ୍ୟ କେବେ ସୂର୍ୟା ବିଷୟରେ କିଛି ଅଜୀବ କଥା କହିଛି କି?
ସିଏ ଏମିତି ହିଁ ନିଖୋଜ ରହିବ।
ତାକୁ ସେଇଟା କେମିତି ଜଣାପଡ଼ିଲା? ମାନେ ସେ ହିଁ ସୂର୍ୟାକୁ ଗାୟବ କରିଛି। କ'ଣ ସୂର୍ୟା କାହା ସହିତ ମାଡ଼ଗୋଳ କି ଝଗଡ଼ା କି କୋଉ ଶତ୍ରୁ ଥିଲେ କି?
ମାଇକେଲ ମୋ ସାଙ୍ଗ ଜ୍ୟୋତିର ବୟଫ୍ରେଣ୍ଡ ସହିତ ମାରପିଟ ହେଇଥିଲା।
ଶୁଣ ସାଙ୍ଗ,
ହଁ କହ।
କିଏ ଜଣେ ଅଛି ତୋ ବିଷୟରେ ପଚରା ଉଚରା କରୁଛି।
ମୋ ବିଷୟରେ?
ଆମେ ପରସ୍ପରକୁ ଭଲ ପାଉଥିଲୁ, ହେଲେ ମୁଁ ତାକୁ ଛାଡ଼ିଦେଲି କାରଣ ସେ ବହୁତ ଖରାପ ଆଉ ଲୋଭୀ ଥିଲା। କିନ୍ତୁ ସେ ତ ବହୁତ ଖରାପ ବାହାରିଲା।
କ'ଣ ସେ ତମକୁ କିଛି ନ କରିକି ଏତେ ସହଜରେ ଯିବାକୁ ଦେଲା?
ନାଇଁ ସାର୍, ସେ ମୋତେ ବହୁତ ମାରିଲା ଆଉ ଟର୍ଚର ବି କରିଥିଲା। ସେଦିନ ସେ ଆକ୍ରମଣ କରିଥିଲା ତ ସୂର୍ୟା ବଞ୍ଚେଇଥିଲା ଆମକୁ।
ତା ଘରର ଠିକଣା କୁହ।
ସେଇଟା ତ ମୋତେ ଜଣା ନାହିଁ ସାର୍।
କିଛି ନ ଜାଣିକି ପ୍ରେମ କରିଦେଲ।
ଫୋନ୍ ନମ୍ବର ଅଛି ସାର୍।
ତମେ ଆଦିତ୍ୟକୁ ଜାଣିଛ?
ବାହାଘରରେ ଦେଖିଥିଲି, ହେଲେ ଭଲ ଭାବରେ ଜାଣିନି ସାର୍।
ହୁଁ, ଦିଅ ତା ନମ୍ବର ଦିଅ।
Okay sir.
Note କର ହିନ୍ଦୀରେ।
ହୁଁ। ହଁ।
ଠିକ୍ ଅଛି, ଯେମିତି ଆସୁଛି ସେମିତି କର। ତମର ନାଁ ଗୋବିନ୍ଦ କି?
ଆଜ୍ଞା ସାର୍।
ଏଠି କିଏ ଜଣେ ମାଇକେଲ କାମ କରୁଥିଲା କି? ସେ ଏବେ କୋଉଠି ଅଛି?
ମାଇକେଲ? ଆପଣ ଜାଣିନାହାନ୍ତି? ସେ ତ ମରିଗଲେଣି। ମୋତେ ଏଇ ପୋଲିସ ବାଲା କହିଲେ। ଶୁଣିଛି କିଏ ଜଣେ ତାକୁ ମାରିଦେଲା।
ମାଇକେଲ ଶେଷରେ କେମିତି ମଲା? କିଛି ତ ଛାଡ଼ି ଦଉଛି। ଆରେ ରାମକୃଷ୍ଣ, ତୁ ଏମିତି କ'ଣ ଛାଡ଼ି ଦଉଛୁ? ରେଲୱେ ଷ୍ଟେସନ ଯିବା ସମୟରେ ସୂର୍ୟା ସହିତ କିଛି ତ ଗୋଟେ ହେଇଛି, କିଛି ତ। ସୂର୍ୟା, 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 ସୂର୍ୟା କୋଉଠି?
ଅଙ୍କଲ, ସେ କେସ୍ର କ'ଣ କରିବା?
ମୁଁ ବି ସେଇ କଥା ଭାବୁଛି।
ଏମାନେ କିଏ ସାର୍?
ଇଏ ମାଇକେଲର କେସ୍ ଦେଖୁଥିଲେ।
ହଁ।
ତମେ ଝିଅ, ପ୍ରଥମେ ସବୁ କଥା ତମକୁ ମିଳିଯିବ। ଯାଅ।
ପ୍ରଥମେ ସାଲାରୀ ବଢ଼ାନ୍ତୁ ସାର୍।
ସେଇଟା କ'ଣ ପାଇଁ?
ଆପଣ ମୋତେ ଅଜଣା ଲୋକଙ୍କ ସହିତ କଥା ହେବାକୁ ପଠାଉଛନ୍ତି।
PM report copy. ପରିଚୟ ନ ଜାଣିବା ପାଇଁ ବଡ଼ିର ଚେହେରା ଆଉ ହାତ ଗୋଡ଼ ସବୁ ପେଟ୍ରୋଲରେ ଜଳେଇ ଦେଇଥିଲା।
ତ ପୁଣି ଜାଣିଲ କେମିତି?
ତା ଗୋଡ଼ରେ ଲାଗିଥିବା ରଡ଼ରୁ ଜଣାପଡ଼ିଲା।
ଦୋଷୀ କିଏ ଥିଲା?
ତା ନାଁ ସୂର୍ୟା ଥିଲା, ସେ ଟମାଟୋରେ କାମ କରୁଥିଲା।
ସୂର୍ୟା?
ସୂର୍ୟା ସାର୍, ସାକ୍ଷୀ ବି ଅଛି ସାର୍।
ହ୍ୟାଲୋ।
ହୁଁ।
ତମେ ସୂର୍ୟାକୁ ମାଇକେଲର ହତ୍ୟା କରିବାର ଦେଖିଥିଲ?
ହଁ ସାର୍, ମାଇକେଲ ମୋତେ କଲ୍ କରିଥିଲା। ଯେତେବେଳେ ମୁଁ ସେଠି ପହଞ୍ଚିଲି, ସେତେବେଳେ ଦେଖିଲା ବେଳକୁ ସୂର୍ୟା ମାଇକେଲକୁ କଚକଚ କରିକି ମାରୁଥିଲା। ରାଣ ଖାଉଛି ସାର୍, ମୁଁ ଦେଖିକି ପୁରା ଡରି ଯାଇଥିଲି। ସେ ତାକୁ ପୁରା
ଆଘାତ ବେକରେ ଥିଲା।
ବେକରେ ସାର୍, ବେକରେ। ଏସବୁ ଦେଖିକି ମୁଁ ଡରିଗଲି ଆଉ ସେଠୁ ପଳେଇଗଲି ସାର୍। କଲ୍ ଡିଟେଲ୍ସ ଦେଖିକି ପୋଲିସ ମୋ ପାଖରେ ପହଞ୍ଚିଲା। ତାଙ୍କୁ ସବୁ କିଛି ସତ ସତ କହିଦେଲି ସାର୍। ସାର୍, ସେ ତାକୁ ବହୁତ ମାରୁଥିଲା ସାର୍। ଆଉ ସାର୍ ହେଇଗଲା ତମର ପଚରା ଉଚରା?
ସେ ମିଛ କହୁଛି।
ତମେ ତ ପୋଲିସ ବାଲାଙ୍କଠୁ ବି ଅଧିକ ସନ୍ଦେହ କରୁଛ।
ଯଦି ସେ ସତ କହୁଛି, ମୁଁ ତମକୁ 5000 ଟଙ୍କା ଦେବି, ନହେଲେ ତମେ ମୋତେ ଯୋଉ ତଥ୍ୟ ଦରକାର ଦେବାକୁ ପଡ଼ିବ।
ତ ମୋତେ କ'ଣ କରିବାକୁ ପଡ଼ିବ?
ମାଇକେଲର ହତ୍ୟା ଯୋଉଟାକି ସେ ମୋବାଇଲ ଟାୱାର ପାଖରେ ହେଇଥିଲା, ଚେକ୍ କର ସେ ଟାଇମିଂରେ ଦାସର ମୋବାଇଲ ଲୋକେସନ କୋଉଠି ଥିଲା, ଚେକ୍ କର।
ହ୍ୟାଲୋ, ଗାନ୍ଧୀ ଚୌକ। ଦିନ ସାରା ତା ମୋବାଇଲ ଗାନ୍ଧୀ ଚୌକରେ ଥିଲା ସାର୍। ସାର୍, ମରିଗଲି।
ଜଲ୍ଦି କହ।
କହ।
ସୂର୍ୟା ପାଇଁ ସେ ତା ଗାର୍ଲଫ୍ରେଣ୍ଡ ଜ୍ୟୋତି ସାମ୍ନାରେ ତାକୁ ଜେଲ୍ ଯିବାକୁ ପଡ଼ିଲା। ସେଥିପାଇଁ ସେ ବହୁତ ରାଗରେ ଥିଲା। ସେ ତାକୁ ମାରିବାକୁ ଚାହୁଁଥିଲା ସାର୍। ସେଥିପାଇଁ ତା ଉପରେ ନଜର ରଖିବାକୁ ଲାଗିଲା। ପୁଣି ଗୋଟେ ଦିନ ସୂର୍ୟା ତା ହାତରେ ପଡ଼ିଗଲା।
ନାଇଁ ନାଇଁ, କିଏ ଅଛି? କିଏ ଅଛି? କିଏ ଅଛ କି?
ଇଏ ତ ପାପ ନା, ଏମିତି କ'ଣ ପାଇଁ କରୁଛ?
ପାପ? ସିଏ ହିରୋଗିରି ଦେଖେଇଲା ଆଉ ମୁଁ ଭିଲିଆନଗିରି ଦେଖେଇଲି।
କିନ୍ତୁ ଭାଇ, ଏ ତ ଅଧିକା ହେଇଗଲା।
ଯିଏ ମୋତେ କଷ୍ଟ ଦିଏ ତାକୁ ମୁଁ କଷ୍ଟ ଦେଲେ ବହୁତ ଖୁସି ମିଳେ।
ମୁଁ ଭାବୁଥିଲି ତମକୁ ପଇସାରୁ ଖୁସି ମିଳୁଛି, ହଁ, ଯୋଉଥିରେ ଆମେ ଦି ଜଣ ଖୁସି ରହୁଥିଲେ।
ଆରେ ହଁ, ମୁଁ ତାକୁ ପଇସା ପାଇଁ ହିଁ ଟର୍ଚର କରୁଛି।
ହେଲେ ଭାଇ, ସୂର୍ୟାକୁ ଟର୍ଚର କଲା ବେଳକୁ ପଇସା କିଏ ଦଉଛି କହୁନ? ସୂର୍ୟା କୋଉଠି ଅଛି କହୁନ ଟିକେ ମତେ।
ସିକ୍ରେଟ ଅଛି।
ତୁ ମିଛ ସାକ୍ଷୀ କ'ଣ ପାଇଁ ଦେଲୁ?
ଜବାବ ଦବୁ ନା ନାହିଁ? ତୋତେ ଟର୍ଚର କଲେ ସେତେବେଳେ ସତ କହିବୁ ଯାଇ।
ଆରେ ନାଇଁ ସାର୍, ସେ ଇନ୍ସପେକ୍ଟର ଭିକ୍ଟର ରାଜୁ।
ବେଟା ରାଜୁ ସେ ସବୁ କ'ଣ ପାଇଁ ଗଲା?
ମୁଁ ଜାଣିନି ସାର୍, ସେମାନେ ଏମିତି କହିଲେ ବୋଲି ମୁଁ କଲି। ମୋ ଉପରେ 3ଟା କେସ୍ ଅଛି ସାର୍। ମୋତେ ଲାଗିଲା ମୁଁ ଏ କେସ୍ରୁ ସବୁ ବଞ୍ଚିଯିବି, ସେଥିପାଇଁ।
ଯଦି ପୋଲିସ କେସ୍କୁ ଲୁଚେଇ ଦଉଛି ତ ମାମଲା ତାହେଲେ ବହୁତ ବଡ଼। ଆଚ୍ଛା, ଭିକ୍ଟର ରାଜୁ ଲାଞ୍ଚୁଆ ଥିଲା କି?
କେବଳ ଲାଞ୍ଚୁଆ? ସେ ତ ବହୁତ ବଦମାସ ଲୋକ ଥିଲେ ସାର୍।
ତମକୁ ତମ ଡିପାର୍ଟମେଣ୍ଟରେ ହିରୋ ହବାର ଅଛି କି? ଅନେଇଲେ ହିରୋ ହେଇଯିବନି। ଯଦି ତମେ କେସ୍ଟାକୁ ସମାଧାନ କରିବ ତ ବିଶ୍ୱାସ କର, ଆସୁଥିବା ସମୟରେ ଡିପାର୍ଟମେଣ୍ଟରେ ତମେ ହିରୋ ହେଇଯିବ।
କେମିତି ସାର୍? ମୋତେ କ'ଣ କରିବାକୁ ହବ?
ପୋଲିସ ଡିପାର୍ଟମେଣ୍ଟରେ ସେଲ୍ଟେକ୍ ରିଙ୍ଗରେ ତୁମର କିଏ ଜଣାଶୁଣା ଅଛନ୍ତି?
ଆଜ୍ଞା ସାର୍, ମୋ ଶ୍ୱଶୁର ଅଛନ୍ତି।
ତ ଡାକ ତାଙ୍କୁ, ଟିକେ ଜୋଶ ଭରିଦେବା।
Okay sir.
ସୂର୍ଯ୍ୟ ମରିଗଲା ନା ବଞ୍ଚିଛି? ମାଇକେଲକୁ କିଏ ମାରିଲା? କ'ଣ ମାରୁତି କନଷ୍ଟ୍ରକ୍ସନ ବାଲା ଭିକ୍ଟର ରାଜୁକୁ ହତ୍ୟା କରିଛନ୍ତି? ଏ ଦୁଇଟା ମାମଲାରେ କିଛି ତ କନେକ୍ସନ ଅଛି ନିଶ୍ଚୟ।
ଶ୍ୱଶୁର ମହାଶୟ, ଆପଣ ମୋତେ ଯୌତୁକ ଦେଇନାହାନ୍ତି, କିଛି କଥା ନାହିଁ। ଯଦି ଆପଣ ମୋତେ ଏ ବିଷୟରେ ତଥ୍ୟ କିଛି ନଦେଲେ ତ ମୁଁ ଆପଣଙ୍କ ଝିଅକୁ ଛାଡ଼ିଦେବି। ଆରେ ଏମିତି କ'ଣ ଦେଖୁଛନ୍ତି ମ? ଆପଣ ଆଉ ଆପଣଙ୍କ ଝିଅ ଯେମିତି ଚାହୁଁନାହାନ୍ତି ଯେ ମୁଁ ଆମ ଡିପାର୍ଟମେଣ୍ଟରେ ହିରୋ ହୁଏ ବୋଲି।
ଆରେ ନିଜେ ହିରୋ ହେବା ପାଇଁ ମତେ ଭିଲିଆନ ବନଉଛୁ? ଡିପାର୍ଟମେଣ୍ଟରେ କାହାକୁ ଜଣା ପଡ଼ିଗଲା ତ?
ସାର୍ ନମସ୍କାର ସାର୍, ଇଏ ମୋ ଶ୍ୱଶୁର। ଫାଷ୍ଟ ନିଜ ଝିଅକୁ ଦେଲେ, ଏବେ ତଥ୍ୟ ସବୁ ଦେବେ।
ହୁଁ, ଚେକ୍ କର କି ସିଡିଆରରେ ନମ୍ବର କେତେ ଥର ଅଲଗା ଅଲଗା ନମ୍ବର ସହ କନେକ୍ସନ ହେଇଛି, ଚେକ୍ କର।
4ଟା ନମ୍ବରରେ।
ସେ ଚାରିଟା ନମ୍ବରରୁ କୋଉ ନମ୍ବର ସେ ଇଲାକାର ସେଲ୍ ଟାୱାର ସହିତ କନେକ୍ସନ ହେଇଥିଲା? କୋଉ ଗୋଟିଏ ନମ୍ବର ତ ନିଶ୍ଚୟ କନେକ୍ସନ ହେଇଥିବ, ଚେକ୍ କର।
ଖାଲି ଗୋଟେ।
କ'ଣ ଏ ନମ୍ବରର କଲ୍ ରେକର୍ଡ ଭିକ୍ଟର ରାଜୁର ନମ୍ବର ସହିତ ମ୍ୟାଚ୍ ହେଉଛି?
ହେଉଛି ସାର୍।
ସେ ନମ୍ବର କାହାର?
ନିଖିଲ ସିଦ୍ଧାର୍ଥ। ଆରେ ବାବା, ଦେଖାକୁ।
ଇଏ ଆର ଫଟୋ।
କାଲି ତୋର ନିଖୋଜର ଫଟୋ କାନ୍ଥରେ ମରା ହେଇଥିବ, ଦେଖିବାକୁ ମିଳିବ, ଦେଖି ନବୁ। ଅପରାଧ ଯେତେ ବଡ଼ ହେଇଥାଏ, ପୋଲିସର ଚେନ୍ ସେତିକି ବଡ଼ ଖୋଲିଯାଏ। ରହିଯା, ରହିଯା। ମାଇକେଲ ଆଉ ନିଖିଲ କେତେ ଥର ଦେଖା କରିଥିବେ? ସେ ଦି ଜଣଙ୍କର ଜାଣିଥିବା ବାଲା ଗୋଟିଏ ମଣିଷ କିଏ? ଯିଏ ଜ୍ୟୋତି।
ହ୍ୟାଲୋ, କିଏ?
ନିଖିଲ ଅଛି କି?
ମୁଁ ତାଙ୍କ ସ୍ତ୍ରୀ କହୁଥିଲି, କୁହନ୍ତୁ।
ଓ, ମତେ ତମ ସ୍ୱାମୀଙ୍କ ସହିତ ଜଡ଼ିତ ଏକ ବହୁତ ଭୟଙ୍କର ସତ ତମକୁ କହିବାର ଅଛି।
କ'ଣ ହେଇଛି ସାର୍?
କ'ଣ ଆମେ ଦେଖାଇକି କଥା ହେଇପାରିବା?
ମୁଁ ଆସୁଛି ସାର୍।
ଆପଣଙ୍କ ସ୍ୱାମୀ ହତ୍ୟା କରିଛନ୍ତି। ଇଏ ହେଉଛନ୍ତି ମାଇକେଲ। ଇନ୍ସପେକ୍ଟର ଭିକ୍ଟର ରାଜୁ ପୁରା ମାମଲା ଦବେଇ ଦେଇଛି। ଜଣା ନାହିଁ ବଦଳରେ ଆପଣଙ୍କ ସ୍ୱାମୀ କ'ଣ ଦେଇଥିବେ। ଇଏ ଆପଣଙ୍କ ସ୍ୱାମୀଙ୍କ କଲ୍ ରେକର୍ଡସ୍, ଚାଟ୍ ରେକର୍ଡସ୍, ଆଉ ଏ ନମ୍ବର ଆପଣଙ୍କ ସ୍ୱାମୀଙ୍କର ନା?
ଏ ନମ୍ବର ତାଙ୍କର ହିଁ, ହେଲେ ବ୍ୟବହାର ଆପଣ କରୁଛନ୍ତି। ଗୋଟେ ଝିଅ ଏମିତି ଘୃଣ୍ୟ ଅପରାଧ କରିପାରେ? ଓ, କ୍ଷମା କରିଦେବେ, କ୍ଷମା କରିଦେବେ। ହତ୍ୟା ତ ଆପଣଙ୍କ ସ୍ୱାମୀ କରିଛନ୍ତି ନା? ଆପଣ ବାସ୍ ସାହାଯ୍ୟ କରିଥିଲେ ନା କ'ଣ ସିଏ ଆପଣଙ୍କୁ ସାହାଯ୍ୟ କରିଥିଲେ? ନାଇଁ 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 ନାଇଁ, ଇଏ ଗୋଟେ ଝିଅ ଅପରାଧ କରିପାରିବନି।
କାହିଁକି? ଗୋଟେ ଝିଅ ଏତେ ଘୃଣ୍ୟ ହେଇପାରିବନି କି? ଆପଣଙ୍କର ହତ୍ୟା କରି ଦେଖେଇଦେବି କି ମୁଁ? କଥା ଦଉଛି, ଆପଣଙ୍କ ଆତ୍ମା ଆପଣଙ୍କ ଲାଶ ଦେଖିକି କମ୍ପି ଉଠିବ।
ଆରେ, ଆପଣଙ୍କ ରାଗ ଜାଣିଛି ମୁଁ। ଆପଣଙ୍କ ଅନାଥ ଆଶ୍ରମରେ ପଚରାଉଚରା କରିଛି ମୁଁ। ସେଠାରେ ଆପଣଙ୍କର ବହୁତ କେସେସ୍ ଶୁଣିବାକୁ ମିଳିଲା। ସେ ସବୁ କାହାଣୀରେ ଖଳନାୟିକା ଆପଣ ହିଁ ଥିଲେ। ଆପଣଙ୍କୁ ନ ଜାଣିକି ନିଖିଲ ପ୍ରପୋଜ କରିଦେଲା।
ମତେ ସହ୍ୟ କରିପାରିବନି।
ମୁଁ କରିଦେବି।
ମୋ ନିଜ ରାଗକୁ ମୁଁ ଜମା କଣ୍ଟ୍ରୋଲ କରିପାରିନି।
ତାକୁ ଲାଗିଲା ରାଗରେ ବାସ୍ ମୁହଁ ଫୁଲେଇବ, ହତ୍ୟା କରିଦେବ ଭାବିନଥିଲା। ଆଉ ଏବେ ହସୁଛ କ'ଣ ପାଇଁ?
ଛୋଟବେଳେ ମୁଁ ବହୁତ ଭଲ କାମ ସବୁ କରିଥିଲି ନା, କିଛି ତ ଅଛି ମୋ ଭିତରେ।
କିଛି କଥା ତ ଅଛି, ମୁଁ ଜାଣିଛି। ଏ କମାଲର ତାଳମେଳ ହଉଛି। ଶାନ୍ତ, ଖତରନାକ, ରାଗି, ଆଉ ଟିକେ ପାଗଳ। ଅସଲରେ ଲୋକମାନେ ୟାକୁ କେତେ ପ୍ରକାର ନାଁ ଦେଇଛନ୍ତି। ସତ କହିବାକୁ ଗଲେ ଗୋଟିଏ ହିଁ ନାଁ ଠିକ୍ ଲାଗୁଛି, କ୍ରେଜି ଗର୍ଲ।
ଏ ନାଁ ମତେ ଜମାରୁ ପସନ୍ଦ ନୁହେଁ।
କିନ୍ତୁ ଲୋକଙ୍କୁ ତମର ଏଇ ନାଁଟା ବହୁତ ପସନ୍ଦ, କ୍ରେଜି ଗର୍ଲ।
ମୁଁ କହିଲି ନା, ଏ ନାଁ ମତେ ଜମା ପସନ୍ଦ ନୁହେଁ।
କ୍ରେଜି। କ'ଣ ଭାବୁଛ? ହଁ, ମତେ ମାରିଦେଲ କି? ଖାଲି ରକ୍ତ ବାହାରିଲା ନା ଜୀବନ ଚାଲିଗଲା? ଦିନରେ ସ୍ୱପ୍ନ। ଆରେ ଏମିତି ଦେଖନି, ମତେ ଡରାଅନି, ମତେ ବହୁତ ଡର ଲାଗୁଛି। ମୁଁ ଏଠି ଏକେଲା ଅଛି ନା। ହ୍ୟାଲୋ, ତମ ୱାର୍ଡେନ୍ ଚଟକଣା ମାରିଲା ତ ତାର ହାତ ଭାଙ୍ଗିଦେଲ, ଆଉ ସୂର୍ୟା ତ ତମର ପ୍ରେମ ଉପରେ ହାତ ଉଠେଇଥିଲା, ଯାହା ପାଇଁ ତମ ହାର୍ଟକୁ କଷ୍ଟ ହେଇଥିଲା, ଯୋଉଠି ସବୁ ଗଡ଼ବଡ଼ ଆରମ୍ଭ ହେଇଥିଲା। ଏଇଥିପାଇଁ କି ତମେ ତମର ପ୍ରେମୀକୁ ଦୁଃଖୀ ଦେଖିପାରିନଥିଲ। ଜୀବନରେ ଯେତେ ଖୁସି ଥିଲା ଧୀରେ ଧୀରେ ସବୁ ଦୂରେଇ ଗଲା, ସବୁ କିଛି ହଜିଗଲା। ଯାହାର ପୁରା ପରିବାର ଦୁଃଖୀ, ସତ କଥା ଖରାପ ଲାଗିବ, ସେ ଡରିଯିବ। ତମକୁ ରାଗ ଲାଗୁଥିଲା କ'ଣ ପାଇଁ କି ତମେ ଅନ୍ୟ ଭଳି ନୁହଁ। ତମ ଘର ଭାଙ୍ଗି ଯାଉଥିଲା, ନର୍କ ବନି ଯାଉଥିଲା। ଅସଲି ରାଗ ତ ତମକୁ ସେ ଖବର ଶୁଣିଲା ପରେ ଆସିଗଲା। ଜ୍ୟୋତି ସେ ମାମଲାରେ ଫସିବା ଡରରେ ତମକୁ ସାକ୍ଷୀର ଘରୁ ପଳେଇବାର ଖବର ଦେଇଥିଲ। ତମେ ତାକୁ ଅଟକେଇବାକୁ ଭାବିଲ, ହେଲେ କିନ୍ତୁ ତମକୁ ମାଇକେଲ କଥା ମନେ ପଡ଼ିଗଲା, ଯାହାର ସୂର୍ୟା ସହିତ ଝଗଡ଼ା ହେଇଥିଲା। ଠିକ୍ କହିଲି ନା? ତମକୁ ସେ ପୋଲିସ ଷ୍ଟେସନରେ ଦେଖା ହେଇଥିଲା। ତମେ ଜ୍ୟୋତିଠାରୁ ନମ୍ବର ନେଲ ଆଉ ମାଇକେଲକୁ କଲ୍ କଲ। ପୁଣି ଏମିତି ନାଟକ କଲ କି ତାକୁ ଭରସା ହେଇଗଲା ଯେ ସେ ତମ ଉପରେ କୋଉ ଦୟା ଦେଖାଉଛି। ଆଉ ତମେ ତାକୁ ପଇସାର କଥା ଦେଲ। ପୁଣି ତମେ ଯେମିତି କହିଲ ସେ ସେମିତି କଲା। ସେ ସୂର୍ୟାକୁ ଟର୍ଚର କଲା, ବହୁତ ମାରିଲା। ଭଗବାନ ସମସ୍ତଙ୍କୁ ନିଜର କର୍ମର ଫଳ ଦେଇଥାନ୍ତି। ତାପରେ ମାଇକେଲ ପଇସା ପାଇଁ ତମକୁ ହଇରାଣ କରିବା ଆରମ୍ଭ କରିଦେଇଥିଲା।
ଲୋଭ ଲୋକଙ୍କୁ ରାକ୍ଷସ ବନେଇ ଦେଇଥାଏ। ପଇସାର ଲୋଭ ଲୋକଙ୍କୁ ମୂର୍ଖ ବନେଇ ଦେଇଥାଏ। ସେଇ ଲୋଭ ମାଇକେଲର ଜୀବନ ନେଇଗଲା। ସବୁବେଳେ କେବଳ ପଇସା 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 ଦରକାର ତାକୁ। ଦିଦି, ପବ୍ରେ ପାର୍ଟି ଅଛି, ପଇସା ଦରକାର। ଦିଦି, ପେଟ୍ରୋଲ ପଇସା ଦରକାର। ଦିଦି, ପେଟିଏମ୍। ଦିଦି, ପେମେଣ୍ଟ ଦରକାର। ଦିଦି, ଗୁଗଲ ପେ। ଦିଦି, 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 ଦିଦି। ସେଇଥିପାଇଁ ମତେ ରାଗ ଲାଗିଲା। ମେଡିଟେସନରେ କିଛି ବି ହେଲାନି। ଆଉ ସେଇଥିପାଇଁ ମୁଁ ଭାବିଥିଲି ଯଦି ଲାଶ ହିଁ ଚିହ୍ନି ପାରିବେନି, ତାହେଲେ ମୋ ପାଖରେ କେବେ ବି ପହଞ୍ଚି ପାରିବେନି। ସେଥିପାଇଁ ତାର ସବୁ ଜିନିଷ, ହାତ, ମୁହଁ ଆଉ ଗୋଡ଼ ଜଳେଇ ଦେଇଥିଲି ମୁଁ। କେବଳ ସେଇ ବେକାର ଟେକ୍ନୋଲୋଜି ପାଇଁ ପୋଲିସ ମୋ ପାଖରେ ପହଞ୍ଚିଗଲା।
ଫ୍ୟାମିଲି ମିଟିଂରେ ଯାଇଛନ୍ତି ସାର୍।
ଆଚ୍ଛା, ମିଟିଂ। ଆଉ ଏପର୍ଯ୍ୟନ୍ତ ତମେ ଏଇଠି ଅଛ?
Okay sir.
Close the door. ତମକୁ ପଚରା ଉଚରା କରିବା ପାଇଁ ଡାକିନି କି ତମେ ସତରେ ହତ୍ୟା କରିଛ କି ନାହିଁ। ଯଦି ପ୍ରମାଣ ହେଇଗଲା ଯେ ତମେ ଅପରାଧ କରିଛ, ତ ତମ ନଣନ୍ଦ ତମକୁ ଧୋକେବାଜ କହିବ, ପୁରା ପରିବାର ତମକୁ ଘୃଣା କରିବ। ଛି ଛି ଛି। ଆଉ ଉପରେ ଦୁନିଆ ଲୋକ କେତେ କଥା କହିବେ। ଏଇଠୁ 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 ତମକୁ କଷ୍ଟ ହବ। ପୁରା ପରିବାର ତମ ଇଜ୍ଜତ ଚାଲିଯିବ ଆଉ ତୁମର ମୁଣ୍ଡ ଲଜ୍ଜାରେ ନଇଯିବ। ମୁଁ ତୁମ ପାଇଁ କିଛି କରିପାରିବି। ମୋ ପାଖରେ ତୁମ ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଅଫର ଅଛି। ହଁ, ସତ। ଠିଆ ହେଇଯାଅ।
ସାର୍।
ଠିଆ ହେଇଯାଅ। ପଛକୁ ଯାଅ, ପଛକୁ ଯାଅ।
ରାଇଟକୁ ଯାଅ। ରାଇଟକୁ ବୁଲ। ଏବେ ଆଗକୁ ବୁଲ। ଆସ ଆସ ଆସ। ଯଦି କେସ୍ କ୍ଲୋଜ୍ କରିବ ତ ତମକୁ ମୋ କ୍ଲୋଜ୍ ଆସିବାକୁ ପଡ଼ିବ। ଆଉ କାହା ଉପରେ ଦୋଷ ଲଦିଦେବା ଆମେ। ମରିଯିବା ମାଛ କିଏ ବି ଖାଇଥାଏ, ହେଲେ ମଜା ଆସିବ ଯେବେ ଜିଅନ୍ତା ମାଛ ଖାଇବାକୁ ମିଳିଥାଏ।
ଠିକ୍ ଅଛି। ସୂର୍ଯ୍ୟ ଆଉ ମାଇକେଲ ଭିତରେ ହେଇଥିବା ଲଢ଼େଇ ଯୋଗୁଁ ଭିକ୍ଟର ରାଜୁ ସହଜରେ କେସ୍କୁ ବୁଲେଇ ଦେଇପାରିଲା ଆଉ ପରେ ମତେ ହଇରାଣ କରିବାକୁ ଲାଗିଲା। ମତେ ରାଗ ଆସିଲା ଆଉ ମୁଁ ତାକୁ ମାରିଦେଲି। ହେଲେ ତମେ ଖୋଜାଖୋଜି କରୁଛ ଯେତେବେଳେ ମତେ ଜଣାପଡ଼ିଲା ତ ମୁଁ ତମକୁ ବି ମାରିବାକୁ ଚେଷ୍ଟା କରିଥିଲି, କିନ୍ତୁ ତମେ ବଞ୍ଚିଗଲ। ବଞ୍ଚିଗଲା।
ତମ ଭଳି ଲୋକମାନଙ୍କୁ ତ କବରରେ ବନ୍ଦ କରିକି ରଖିବା କଥା, ସମାଜରେ ନୁହେଁ। କ୍ରେଜି ଗର୍ଲ, ତମକୁ ଜାଣିବା ପରେ ଯଦି ମୁଁ ସାବଧାନରେ ନ ରୁହେ ତ ମୁଁ ଭଲ ଜାସୁସ କେମିତି ହେଲି?
ତମେ କହିଥିଲ ସୂର୍ୟାକୁ ଖୋଜିଦବ, କିନ୍ତୁ ତମେ କେମିତିଆ ଜାସୁସ, କଥା ଦେଇକି ବି ତମେ ଖୋଜି ପାରିଲନି। ମୁଁ ତମକୁ କେବେ ବି କହିବିନି ଯେ ସୂର୍ୟା କୋଉଠି ଅଛି।
ତାର ଦରକାର ନାହିଁ, ମୁଁ ତାକୁ ଖୋଜି ନେଇଛି। ସୂର୍ୟା ନିଖୋଜ ଥିଲା, କିନ୍ତୁ ଏବେ ସେ ମିଳିସାରିଛି। ଆଶ୍ଚର୍ଯ୍ୟ ହେଇଗଲା କି? ପୋଲିସ ବି ଆସିସାରିଛି। ଉଠ ଉଠ। ଯାଅ ଯାଅ। ବଜାନ୍ତି ବଜାନ୍ତି, ପୋଲିସ ଷ୍ଟେସନରେ ବଢ଼ିଆ ବଜାନ୍ତି ଭାଇଲେ, ବହୁତ ବଢ଼ିଆ ବଜାନ୍ତି। ତୁମ ଭାଉଜଙ୍କ ବିଷୟରେ ଜାଣିବା ପରେ ମୁଁ ମୋ ଟିମ୍କୁ ତାଙ୍କ ପଛରେ ଲଗେଇଦେଲି। ଯେବେ ଆମେ ସୂର୍ୟାକୁ ଦେଖିଥିଲୁ, ସେ ବହୁତ ଖରାପ ଅବସ୍ଥାରେ ଥିଲା। ତା ଅବସ୍ଥା ଦେଖିକି ମୋ ଆଖିରୁ ଲୁହ ଝରିଗଲା। ତାକୁ ବହୁତ ଟର୍ଚର କରିଥିଲେ।
ସାର୍, କଂଗ୍ରାଚୁଲେସନ୍ସ, ଆପଣ କେସ୍ ସଲ୍ଭ କରିଦେଲେ।
ଆରେ
ଏକ୍ସକ୍ୟୁଜ୍ ମି, ଆପଣଙ୍କ ଫିସ୍।
ଇଏ କେସ୍ ତାଙ୍କର।
ହେଲେ ଆପଣ ତାଙ୍କ କେସ୍ ସମାଧାନ କରିନାହାନ୍ତି, ବରଂ ମୋର। ଜଣେ ପସନ୍ଦ ନହେଲେ ବି ତା ସହ ରୁମ୍ ସେୟାର କରିପାରିବା, ହେଲେ ଜୀବନ ବିତେଇ ପାରିବାନି। ମୁଁ ତାକୁ ଏ ସତ କହିବା ପାଇଁ ବହୁତ ଚେଷ୍ଟା କରିଥିଲି। Anyway, thank you.
Thank you. ଇଏ ପଇସା ବ୍ୟାଙ୍କ ଆକାଉଣ୍ଟରେ ନାଇଁ, ମୁଁ କରିଦେବି। ଚାଲ।
Thank you sir, thank you, thank you sir, thank you, thank you. Oh, thank you, thank you sir, thank you.
Thank you sir.
ଯଦି ଆମର ସାହସ ଆଉ ବୁଦ୍ଧି ଥିବ ତ କିଏ ବି ହିରୋ ହେଇପାରିବ। ଆପଣ ସମସ୍ତଙ୍କୁ ନିଖିଲ ଉପରେ, ଆଦିତ୍ୟ ଆଉ ଝିଅର ବାପା ଉପରେ ସନ୍ଦେହ ଥିଲା, କିନ୍ତୁ ମୋର ପୁରା ଧ୍ୟାନ ଝିଅ ଉପରେ ଥିଲା, ଆଉ ଆପଣ ସମସ୍ତଙ୍କ ଧ୍ୟାନ ମୋ ଉପରେ ଥିଲା।
ଆମେ ଜାଣିଛୁ ତୁ କେମିତି ହିରୋ ବନିଲୁ।